ବଜେଟ୍ 2024ର ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦିଏ କି ଆପଣମାନେ ଯଦି ଚାହିଁବେ, ପ୍ରତି ସୋମବାରରୁ ଶନିବାର ମୋ ସହିତ ଡେଲି କରେଣ୍ଟ ଆଫେୟାର କ୍ଲାସ୍ ଦେଖିପାରିବେ, ଯେଉଁଠି ଫ୍ରେଣ୍ଡସ୍ ଆପଣଙ୍କୁ ଡେଲି MCQs practice ମିଳିଯିବ, ଯେଉଁଠି ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର ଆପଣଙ୍କୁ ଆଭେଲେବେଲ୍ ହେଇଯିବ, ଯେଉଁଠି ଫ୍ରେଣ୍ଡସ୍ ଆପଣଙ୍କୁ ଡିଟେଲ୍ ଏକ୍ସପ୍ଲାନେସନ୍ ମଧ୍ୟ ରହିବ, ଯେଉଁଠି ଆପଣମାନେ ଓଡ଼ିଶାରେ ହେଉଥିବା ସବୁ କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ଘରେ ବସି ଅନଲାଇନ୍ ମାଧ୍ୟମରେ ଫ୍ରି କ୍ଲାସ୍ ମାଧ୍ୟମରେ ପ୍ରିପାରେସନ୍ କରିପାରିବେ। ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ OPSC ବାଲାରେ ସୋମବାରରୁ ଶନିବାର ଏହି କ୍ଲାସ୍ ସମୟ ସକାଳ 7ଟାରେ ହେଉଛି। ଏହି କ୍ଲାସ୍ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଯେମିତିକି ଆପଣଙ୍କୁ ଜଣାଉଥିଲି କି ବଜେଟ୍, ମୁଁ ଅଲରେଡ଼ି ଆ ଉପରେ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିଛି ଆଣ୍ଡ ବଜେଟ୍ ଉପରେ ଡିଟେଲରେ ଆପଣମାନଙ୍କ ସହିତ ଏକ୍ସପ୍ଲେନ୍ ମଧ୍ୟ କରିଥିଲି। ଆଜି ଆମେ ତା ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଦେଖିବା, ଯାହାକି ଆପଣଙ୍କର ଅତ୍ୟନ୍ତ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିନିଅନ୍ତୁ। ତେବେ ଯଦି ଆପଣଙ୍କୁ ମୁଁ ଜଣେଇବି, ଆମର ଯିଏ ଅର୍ଥମନ୍ତ୍ରୀ, ଆମର ଯିଏ ଫିନାନ୍ସ ମିନିଷ୍ଟର, ସେ କିଏ? ସେ ହେଉଛନ୍ତି ନିର୍ମଲା ସୀତାରମଣ, ଶ୍ରୀମତୀ ନିର୍ମଲା ସୀତାରମଣ। ନିର୍ମଲା ସୀତାରମଣ କେବଳ ଆମର ଅର୍ଥମନ୍ତ୍ରୀ ତା ନୁହେଁ, ଅର୍ଥମନ୍ତ୍ରୀ ସହିତ ତାଙ୍କ ପାଖରେ ଆଉ ଏକ ଡିପାର୍ଟମେଣ୍ଟ ରହିଛି, ସେଇଟା ହେଉଛି କର୍ପୋରେଟ୍ ଆଫେୟାର୍ସ। ଏଥରକ ଯେଉଁ ବଜେଟ୍ ଆମର ଆସିଲା, ଏ ବଜେଟ୍ କେବେ ଆସିଲା ନା ଜୁଲାଇ 23 ତାରିଖ ଦିନ ଆସିଲା। 23 ଜୁଲାଇରେ ବଜେଟକୁ ପ୍ରେଜେଣ୍ଟ କରାଗଲା। ସମୟ ଥିଲା ସକାଳ 11ଟା। ଆଉ ଏ ବଜେଟ୍ ଥିଲା 2024-25 ଆର୍ଥିକ ବର୍ଷ ପାଇଁ। ବହୁତ ସାରା କଥା ଏଇଠି ଆପଣଙ୍କୁ ବୁଝିବାର ଅଛି। ଦେଖନ୍ତୁ, ବଜେଟ୍ ନା ଅଲୱେଜ୍ ଯଦି ଆପଣ ଦେଖିବେ ଆସୁଛି କେବେ ନା ଫେବୃଆରୀ 1 ତାରିଖ। ତେବେ ଯେଉଁଥର ନିର୍ବାଚନ ଅନୁଷ୍ଠିତ ହୁଏ, ଯେମିତିକି ଆପଣମାନେ ଜାଣିଛନ୍ତି, ଏଥର ଆମର ଜେନେରାଲ ଇଲେକ୍ସନ, ଏଥର ଆମର ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଥିଲା। ଯେଉଁ ବର୍ଷ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୁଏ, ସେଇ ବର୍ଷ ଦୁଇଟି ବଜେଟ୍ ଆସେ। ଗୋଟେ ଫ୍ରେଣ୍ଡସ୍ ଆସେ ଆପଣଙ୍କର ଅନ୍ତରୀଣ ବଜେଟ୍, ଯାହାକୁ ଆପଣଙ୍କର ଇଣ୍ଟରିମ୍ ବଜେଟ୍ ବୋଲି କୁହାଯାଏ। ଏଇ ଯେଉଁ ଇଣ୍ଟରିମ୍ ବଜେଟ୍ଟି ଆସେ, ଏଇ ଇଣ୍ଟରିମ୍ ବଜେଟ୍ ଫେବୃଆରୀ 1 ତାରିଖରୁ ଯେଉଁଟା ଆସେ, ନୂଆ ସରକାର ନ ଆସିବା ପର୍ଯ୍ୟନ୍ତ ଆପଣ କହିପାରିବେ ଆର୍ଥିକ ସ୍ଥିତି ବା ଯେତେ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି, ଯାହା ଚାଲୁଛି, ତାକୁ ଚଲେଇବା ପାଇଁ ଆସିଥାଏ, ଯାହାକୁ ଅନ୍ତରୀଣ ବଜେଟ୍ ବା କାମଚଳା ବଜେଟ୍ ବୋଲି କୁହାଯାଏ। ଆଉ ଯେତେବେଳେ ଏକ ନୂଆ ସରକାର ଗଠନ ହୁଏ, ତାପରେ ଆସେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ବଜେଟ୍। ତେଣୁ ଏଥରକ ବଜେଟ୍ ଦୁଇଥର ପ୍ରେଜେଣ୍ଟ କରାଯାଇଛି। ଗୋଟେ ଫେବୃଆରୀ 1 ତାରିଖରେ ପ୍ରେଜେଣ୍ଟ କରାଗଲା, ଆଉ ଏକ ବଜେଟ୍ ଯେଉଁଟାକି ଏଗେନ୍ ଯେତେବେଳେ ଥାର୍ଡ ଟର୍ମ ପାଇଁ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା, ତାହା ଜୁଲାଇ 23 ତାରିଖ ଦିନ ପ୍ରେଜେଣ୍ଟ କରାଗଲା। ଏହା ହେଉଛି ପୂର୍ଣ୍ଣାଙ୍ଗ ବଜେଟ୍। ଏଇ ବଜେଟ୍ ଆପଣଙ୍କର 2024-25 ଆର୍ଥିକ ବର୍ଷ ପାଇଁ। ତା ଅର୍ଥ ଯେତେବେଳେ ଆମେ ଗୋଟେ ଆର୍ଥିକ ବର୍ଷ କହୁ, ଗୋଟେ ଆମେ ଫିନାନ୍ସିଆଲ ଇୟର କଥା କହୁ, ଏହା 1 ଏପ୍ରିଲରୁ ଆରମ୍ଭ ହୁଏ ଆଉ ତା ପର ବର୍ଷ 31 ମାର୍ଚ୍ଚରେ ଶେଷ ହୁଏ। ଓକେ, ଏଇଟା ଗୋଟେ ସାଇକେଲ। ତେବେ ପ୍ରଥମ ପ୍ରଶ୍ନ ଆରି ଉପରେ, What is the duration of a financial year? ଗୋଟେ ଫିନାନ୍ସିଆଲ ଇୟର ଡ୍ୟୁରେସନ୍ କେତେ? 12 ମାସ ଥାଏ। ଆଣ୍ଡ ଆର ଯଦି ପିରିୟଡ଼ ଆମେ ଦେଖିବା, ମନେ ରଖିବେ, ଗୋଟେ ଫିନାନ୍ସିଆଲ ଇୟର ପିରିୟଡ଼ 1 ଏପ୍ରିଲରୁ ଆରମ୍ଭ ହୋଇକି 31 ମାର୍ଚ୍ଚରେ ଶେଷ ହୁଏ। ଏଠାରେ ଅପସନ୍ ସି ହେଉଛି ଆର କରେକ୍ଟ ଆନ୍ସର। ଯେମିତି ଆପଣମାନେ ଗୋଟେ ଇଂରାଜୀ ନବବର୍ଷ ପାଳନ କରନ୍ତି, ଇଂରାଜୀ ନବବର୍ଷ ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, ଏହା ଆପଣଙ୍କର କ'ଣ ନା 1 ଜାନୁଆରୀରୁ, ଓକେ, 31 ଡିସେମ୍ବର ପର୍ଯ୍ୟନ୍ତ ଚାଲେ। ବଟ୍ ଫିନାନ୍ସିଆଲ ଇୟର ଏପ୍ରିଲ 1ରୁ ଆରମ୍ଭ ହୋଇକି 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। The 24-25 budget was presented by which of the following? ଆଙ୍କ ଭିତରୁ କାହା ଜରିଆରେ 2024-25ର ବଜେଟ୍ ପ୍ରେଜେଣ୍ଟ କରାଗଲା? ସୋ ଆର ସଠିକ୍ ଉତ୍ତର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନିର୍ମଲା ସୀତାରମଣ। ଶ୍ରୀମତୀ ନିର୍ମଲା ସୀତାରମଣ ଚଳିତ ଥରର ବଜେଟକୁ ପ୍ରେଜେଣ୍ଟ କଲେ, ଯିଏକି ହେଉଛନ୍ତି ଆମର ଫିନାନ୍ସ ମିନିଷ୍ଟର। ଓକେ, ଅଲୱେଜ ଯିଏ ଫିନାନ୍ସ ମିନିଷ୍ଟର ଥାଆନ୍ତି, ସେ ହିଁ ବଜେଟକୁ ପ୍ରେଜେଣ୍ଟ କରନ୍ତି। ଆମେ ଏକ ଭିଡ଼ିଓ ଓଡ଼ିଶା ବଜେଟ୍ ଉପରେ ମଧ୍ୟ ଦେଖିବା। ଅଲରେଡ଼ି ଗୋଟେ ଭିଡ଼ିଓ ଆସିସାରିଛି ଓଡ଼ିଶା ବଜେଟ୍ର, MCQs video ମଧ୍ୟ ଆପଣଙ୍କ ପାଖରେ ଆଭେଲେବେଲ୍ ହେବ। ମନେ ରଖିବେ, ଆମ ଓଡ଼ିଶାରେ ଯିଏ ଫିନାନ୍ସ ମିନିଷ୍ଟର ଅଛନ୍ତି, ସେ ହେଉଛନ୍ତି ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ମୋହନ ମାଝୀ। ସେ କିଏ? ସେ ହେଉଛନ୍ତି ମୋହନ ମାଝୀ। ଆଙ୍କ ନାଁଟା ମନେ ରଖିପାରିବେ, ଇଏ ହେଉଛନ୍ତି ଓଡ଼ିଶାର ଫିନାନ୍ସ ମିନିଷ୍ଟର। ଆଣ୍ଡ ଆପଣଙ୍କୁ ଏଠି ଆଉ ଗୋଟେ କଥା କହିବି କି ଚଳିତ ଥର ଯେଉଁ ନିର୍ମଲା ସୀତାରମଣ ବଜେଟକୁ ପ୍ରେଜେଣ୍ଟ କଲେ, ସିଏ କନଜିକ୍ୟୁଟିଭ।
ସେଭେନ୍ଥ ଟାଇମ୍ ପାଇଁ ପ୍ରେଜେଣ୍ଟ କଲେ? ଆପଣମାନେ କେବେ ମୋରାରଜୀ ଦେଶାଇଙ୍କ ନାଁ ଶୁଣିଥିବେ। ମୋରାରଜୀ ଦେଶାଇ ଯିଏକି ଫ୍ରେଣ୍ଡସ୍ 10 ଥର, 10 ଟାଇମ୍ସ ବଜେଟ୍ ପ୍ରେଜେଣ୍ଟ କରିଛନ୍ତି। କିନ୍ତୁ ମୋରାରଜୀ ଦେଶାଇ ଲଗାତାର 6 ଥର ବଜେଟ୍ ପ୍ରେଜେଣ୍ଟ କରିଥିଲେ। ସେ ରେକର୍ଡକୁ ଯିଏ ଭାଙ୍ଗିଦେଲେ, ସେ ହେଉଛନ୍ତି ନିର୍ମଲା ସୀତାରମନ, ଯିଏକି ତାଙ୍କର ସପ୍ତମ ଥର ଲଗାତାର ସେ ବଜେଟକୁ ପ୍ରେଜେଣ୍ଟ କରିଛନ୍ତି। ଏଇଟା ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। ଏ କ୍ୱେଶ୍ଚିନ୍ ମଧ୍ୟ ଫ୍ରେଣ୍ଡସ୍ ଆସିପାରିବ। ସେଭେନ୍ଥ ଟାଇମ୍ ପାଇଁ ନିର୍ମଲା ସୀତାରମନ ବଜେଟକୁ କ'ଣ ନା ପ୍ରେଜେଣ୍ଟ କରିଛନ୍ତି। To promote science and research, how many times has the space economy has been announced to increase in 10 years? ଆଗାମୀ 10 ବର୍ଷ ଭିତରେ ଆମର ସ୍ପେସ୍ ଇକୋନୋମି କେତେ ଟାଇମ୍ସ ବଢ଼ିବା କଥା କୁହାଯାଇଛି? ଅପସନ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ। ଆର ସଠିକ୍ ଉତ୍ତର ଯଦି ଆପଣଙ୍କୁ ଜଣେଇବି, ଅପସନ୍ ବି, 5 ଟାଇମ୍ସ ବଢ଼ିବା କଥା ଫ୍ରେଣ୍ଡ କୁହାଗଲା। ଅପସନ୍ ବି ହେଉଛି ଫ୍ରେଣ୍ଡ ସେଠି କରେକ୍ଟ ଆନ୍ସର। ଦେଖନ୍ତୁ, ଏଇଟା 5 ଟାଇମ୍ସ ବଢ଼ୁ ନେକ୍ସଟ 10 ଇୟର୍ରେ, ଏଇଟା ସରକାରଙ୍କର ଇଚ୍ଛା ରହିଛି। ତେବେ ଆପଣଙ୍କୁ ଏଇଠି ବହୁତ ସାରା ଜିନିଷ ମନେ ରଖିବାକୁ ପଡ଼ିବ। ଆ ଜରିଆରେ ସରକାର ସ୍ପେସ୍ ସେକ୍ଟରରେ ଇନଫ୍ରାଷ୍ଟ୍ରକ୍ଚର ଆହୁରି ଷ୍ଟ୍ରଙ୍ଗ କରିବା ସହିତ ନ୍ୟୁ ଭେଞ୍ଚରକୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ମୁଁ ଏଠି ନ୍ୟୁ ଭେଞ୍ଚରକୁ ସପୋର୍ଟ କରିବା କଥା କହୁଛି, ବହୁତ ସାରା ଫ୍ରେଣ୍ଡସ୍ ପ୍ରାଇଭେଟ ଏଜେନ୍ସିକୁ ସ୍ପେସ୍ କ୍ଷେତ୍ରରେ ଆସିବାର ଅପରଚ୍ୟୁନିଟି ଦିଆଯିବା କଥା ଫ୍ରେଣ୍ଡ କୁହାଯାଇଅଛି। ଏଇଠି ଆପଣଙ୍କୁ ମନେ ରଖିବାର ଅଛି, ISRO, Indian Space Research Organisation, ଯାହାକି 1969 ମସିହାରେ ତିଆରି ହେଇଛି। ଆଉ ଇସ୍ରୋର ବର୍ତ୍ତମାନ ଯିଏ ହେଡ୍ ଅଛନ୍ତି, ତାଙ୍କ ନାଁ ମଧ୍ୟ ମନେ ରଖିପାରିବେ, ସେ ହେଉଛନ୍ତି ଏସ୍ ସୋମନାଥ। ଓକେ, ଆଣ୍ଡ ଏଇ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବା ସହିତ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ସ୍ପେସ୍ ଏଜେନ୍ସି 5 ଟାଇମ୍ସ ବଢ଼ୁ ନେକ୍ସଟ 10 ଇୟର ବେଳକୁ। ଠିକ୍ ଅଛି। ତା ସହିତ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଆମର 2035 ବେଳକୁ, 2035 ବେଳକୁ କ'ଣ ହେବ ନା ଭାରତ ନିଜର ଭାରତୀୟ ମାନେ ଓନ୍ ସ୍ପେସ୍ ଷ୍ଟେସନ ତିଆରି କରିବା କଥା ମଧ୍ୟ ଫ୍ରେଣ୍ଡସ୍ କହୁଛି। ଠିକ୍ ଅଛି, ଆଗକୁ ଆମେ ଆସିବା। Next, how much financial assistance is provided for first time job seeker, ମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଜବ୍ ସିକର ଅଛନ୍ତି, under scheme A of the Prime Minister package? ମୁଁ ଆପଣଙ୍କୁ ଡିଟେଲରେ ବୁଝେଇବି ଏ ସ୍କିମ୍ ଏ କ'ଣ, ଓକେ, ଆଣ୍ଡ ଏଥିରେ କେତେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦିଆଯିବା କଥା କୁହାଗଲା। ପ୍ରଥମେ ଆର ସଠିକ୍ ଉତ୍ତର ତ ଜଣେଇଦିଏ ଆପଣଙ୍କୁ। ଅପସନ୍ ସି ଫ୍ରେଣ୍ଡ, 15,000 ହେଉଛି ଆର କରେକ୍ଟ ଆନ୍ସର। ଅପସନ୍ ସି, 15,000 ହେଉଛି ଆର କରେକ୍ଟ ଆନ୍ସର। ଶୁଣନ୍ତୁ, ଏଥିରେ ନା ତିନୋଟି ସ୍କିମ୍ କଥା କୁହାଗଲା। କ'ଣ କ'ଣ ତିନୋଟି ସ୍କିମ୍? ଗୋଟେ ହେଉଛି ସ୍କିମ୍ ଏ, ଗୋଟେ ହେଉଛି ସ୍କିମ୍ ବି, ଆଉ ଗୋଟେ ହେଉଛି ସ୍କିମ୍ ସି। ଯଦି ଆମେ ସ୍କିମ୍ ଏ କଥା ଦେଖିବା, ଏ ସ୍କିମ୍ ଏ, ଠିକ୍ ଅଛି, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପହଞ୍ଚେଇବ ୱାନ୍ ମନ୍ଥର salary in three installment up to ₹15,000 first time employees registered in EPFO। ତା ଅର୍ଥ ପ୍ରଥମ ସ୍କିମ୍ଟି ହେଉଛି ଯେଉଁମାନେ ନିଯୁକ୍ତି ଦେବେ, ନିଯୁକ୍ତି ପ୍ରଦାନ କରିବେ, ନିଯୁକ୍ତିଦାତା, ଆଉ ଯେଉଁମାନେ ଏମ୍ପ୍ଲୟି ବା ଯେଉଁମାନେ ନିଯୁକ୍ତି ପାଇବେ, ଏ କ୍ଷେତ୍ରରେ ସରକାର 15,000 ଟଙ୍କା ଦେବେ ପ୍ରଥମ ମାସର ଦରମା। ଏଇଟା ଅପ୍ ଟୁ 15,000 ହେଇଥିବା ଦରକାର। ଆଉ ଏଇ ଯେଉଁ 15,000 ଟଙ୍କା ସରକାର ଦେବେ, ଏହା ସରକାର ଥରକରେ ନ ଦେଇକି ତିନୋଟି ଇନଷ୍ଟଲମେଣ୍ଟରେ ଦେବେ। କିନ୍ତୁ ଏଠି କଣ୍ଡିସନ ହେଉଛି କ'ଣ ନା ଇପିଏଫ୍ଓରେ ପଞ୍ଜୀକରଣ ଅନୁସାରେ ଏହି ସହାୟତା ମିଳିବ। ଏଇଟା ହେଉଛି ସ୍କିମ୍ ଏ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଜବ୍ ସିକର ଅଛନ୍ତି। ଯେଉଁଟା ସ୍କିମ୍ ବି ଅଛି, ସେଇଟା ହେଉଛି ଜବ୍ କ୍ରିଏସନ୍ ଇନ୍ ମ୍ୟାନୁଫ୍ୟାକ୍ଚରିଂ। ଏ କ୍ଷେତ୍ରରେ ଇନସେଣ୍ଟିଭ ପ୍ରୋଭାଇଡ କରାଯିବ directly to both employee and employer, ଯିଏ ନିଯୁକ୍ତି ପାଇଲା ଆଉ ଯିଏ ନିଯୁକ୍ତି ଦେଲା, okay, as per their EPFO condition. EPFO କଣ୍ଡିସନକୁ ଦେଖାଯିବ in the first 4 year of employment। ଠିକ ଅଛି। ତାପରେ ଆସୁଛି ଫ୍ରେଣ୍ଡସ୍ ଆପଣଙ୍କର ସ୍କିମ୍ ସି, ଯୋଉଟାକି ହେଉଛି ସପୋର୍ଟ ଟୁ ଏମ୍ପ୍ଲୟର୍ସ। ଏ ଯେଉଁ ସ୍କିମ୍ ସି ଅଛି, ଏଠି ରିଏମ୍ବର୍ସମେଣ୍ଟ ହେଇପାରିବ to employers up to 3000 per month, 3000 ଟଙ୍କା ପ୍ରତି ମାସ for 2 years toward their EPFO contribution for each additional employee। ଆଚ୍ଛା, ଯେଉଁ ମୁଁ 15,000 ଟଙ୍କା ଦିଆଯିବା କଥା କହୁଥିଲି ଆପଣଙ୍କୁ, ଯେଉଁମାନେ ନିଯୁକ୍ତି ପାଇବେ ଓକେ, ନିଯୁକ୍ତିଦାତା ଯେଉଁ ଦେବେ। ଏଇଟା ଡିବିଟି। ଡିବିଟି ମାନେ କ'ଣ? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ତିନୋଟି କିସ୍ତିରେ ଫ୍ରେଣ୍ଡ ପ୍ରଦାନ କରାଯିବ। ଠିକ୍ ଅଛି, ଯାହାର ସର୍ବାଧିକ ପରିମାଣ ହେଉଛି କେତେ ନା 15,000 ଟଙ୍କା। Next, how many youth are targeted to be skilled under the new centrally sponsored scheme? ସରକାର କେତେ ୟୁଥ୍ ମାନଙ୍କୁ ଟାର୍ଗେଟ କରୁଛନ୍ତି ତାଙ୍କ ସ୍କିମ୍ ମାଧ୍ୟମରେ? ସୋ ଆର ସଠିକ୍ ଉତ୍ତର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 20 ଲାଖ। 20 ଲକ୍ଷ ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଦେଖନ୍ତୁ, ଅଣ୍ଡର ୟୁନିୟନ ବଜେଟ୍ 24-25, ଏଥିରେ ପ୍ରଧାନମନ୍ତ୍ରୀ ଯେଉଁ ପ୍ୟାକେଜ ମୁଁ ଆପଣଙ୍କୁ ଜଣାଉଥିଲି, ସ୍କିମ୍ ଏ ହଉ, ସ୍କିମ୍ ବି ହଉ, ସ୍କିମ୍ ସି ହଉ ବା ଯାହା ବି ୟୁଥ୍ ମାନଙ୍କ ପାଇଁ ଆଣୁଛନ୍ତି ପ୍ରୋଗ୍ରାମ, ଆ ଜରିଆରେ ସରକାର 20 ଲାଖ ୟୁଥକୁ, 20 ଲକ୍ଷ ୟୁଥକୁ ମାନେ ସ୍କିଲ୍ ଦେଇକି ଓଭର 5 ଇୟର ଭିତରେ ସେମାନଙ୍କୁ ଆଗକୁ ନେବା କଥା କହିଲେ। ତା ସହିତ ଯେଉଁ ITI ରହିଛି, କେତୋଟି ITI ନା 1000 ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଟ୍ୟୁଟ୍, ଆକୁ ମଧ୍ୟ ଅପଗ୍ରେଡ୍ କରାଯିବା କଥା କୁହାଗଲା। ଠିକ୍ ଅଛି, ଆଗକୁ ଆମେ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? What is the total budget allocated for agriculture and related sector in the budget? କୃଷି ତଥା କୃଷିର ଆନୁଷଙ୍ଗିକ ବିକାଶ ପାଇଁ କେତେ ବଜେଟ୍ ଆଲୋକେଟ୍ କରାଯାଇଛି? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। ଆର ସଠିକ୍ ଉତ୍ତର ଯଦି ଆପଣଙ୍କୁ ମୁଁ ଜଣେଇବି, ଆର ସଠିକ୍ ଉତ୍ତର ହେଉଛି option C, 1.52 lakh crore. Option C ହେଉଛି ଆର ରାଇଟ୍ ଆନ୍ସର, 1.52 lakh crore. ଦେଖନ୍ତୁ, ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ଆକ୍ଟିଭିଟିଜ୍ କଥା କହିବି, ଆମାଉଣ୍ଟ ହେଉଛି 1,51,851, ମାନେ ପାଖାପାଖି 1,52,000 କୋଟି କୃଷି କ୍ଷେତ୍ରରେ। କୃଷି କ୍ଷେତ୍ରରେ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ନା, ସରକାର ବହୁତ ଉପରେ ଗୁରୁତ୍ୱ ଦେଲେ। ଯେମିତିକି ଫ୍ରେଣ୍ଡସ୍ ଗୋଟେ ତ ଆପଣଙ୍କର କହିପାରିବେ PM କିଷାନ ଦେଖନ୍ତୁ, ଗୋଟେ ଆପଣଙ୍କର ନ୍ୟାଚୁରାଲ ଫାର୍ମିଂ ଦେଖନ୍ତୁ, ଗୋଟେ ଫ୍ରେଣ୍ଡସ୍ ଆପଣମାନେ କହିପାରିବେ ଏଗ୍ରିକଲଚର ଫିଲ୍ଡରେ ମହିଳାମାନଙ୍କର ପାର୍ଟିସିପେସନକୁ ନେଇକି ଡ୍ରୋନ୍ ଦିଦି ଦେଖନ୍ତୁ। ଠିକ୍ ଅଛି, ତା ସହିତ ଆର ଆଉ ଯାହା ବି ଆନୁଷଙ୍ଗିକ ବିକାଶ କରାଯାଇପାରିବ। ସୋ ଏଇଟା ହେଉଛି friends amount 1.52 lakh crore. Exact amount ଆପଣଙ୍କୁ ମୁଁ ଜଣେଇଦେଲି। ଆମର ଯିଏ କୃଷି ମନ୍ତ୍ରୀ ଅଛନ୍ତି, ମାନେ Minister of Agriculture and Farmer Welfare, ଇଏ କିଏ? ଇଏ ହେଉଛନ୍ତି ଶିବରାଜ ସିଂ ଚୌହାନ। ଇଏ ଯେ ଶିବରାଜ ସିଂ ଚୌହାନ ଅଛନ୍ତି ନା, ଇଏ ମଧ୍ୟପ୍ରଦେଶର ଫର୍ମର ଚିଫ ମିନିଷ୍ଟର ରହିଥିଲେ। ଠିକ ଅଛି, ତା ସହିତ ଫ୍ରେଣ୍ଡସ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଓଡ଼ିଶାର କିଏ ଅଛନ୍ତି ଏଗ୍ରିକଲଚର ମିନିଷ୍ଟର। ମନେ ରଖିବେ, ଓଡ଼ିଶାର ଯିଏ ଏଗ୍ରିକଲଚର ମିନିଷ୍ଟର ଅଛନ୍ତି ସେ ହେଉଛନ୍ତି କନକ ବର୍ଦ୍ଧନ ସିଂଦେଓ। ଇଏ ଫ୍ରେଣ୍ଡସ୍ ଆମର ଏଗ୍ରି ମିନିଷ୍ଟର, ମାନେ ଏଗ୍ରିକଲଚର ମିନିଷ୍ଟର ୱିଥ୍ ସେ ଡିପ୍ଟି CM ମଧ୍ୟ, ମାନେ ଉପ ମୁଖ୍ୟମନ୍ତ୍ରୀ ମଧ୍ୟ। ଠିକ ଅଛି, ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। ଆଗକୁ ଆମେ ଆସିବା। Next, how many farmer are targeted to be included in natural farming? Natural farming ପାଇଁ କେତେ ଫାର୍ମରଙ୍କୁ ଟାର୍ଗେଟ କରାଯାଇଛି, ସେମାନଙ୍କର ଆକ୍ଟିଭ ପାର୍ଟିସିପେସନ୍ ସେମାନଙ୍କୁ ଅଣାଯିବ ବା ସେମାନଙ୍କୁ ଏ କ୍ଷେତ୍ରରେ କାର୍ଯ୍ୟ କରାଯିବା କଥା କୁହାଗଲା। ଯଦି ଫ୍ରେଣ୍ଡସ୍ ମୁଁ ନ୍ୟାଚୁରାଲ ଫାର୍ମିଂ କଥା କହିବି, କେତେ ଜଣ ଫାର୍ମର କଥା କୁହାଯାଇଛି? Option C, 1 crore. C ହେଉଛି ଆର କରେକ୍ଟ ଆନ୍ସର, 1 କ୍ରୋଡ଼। ତେବେ ଫିନାନ୍ସ ମିନିଷ୍ଟର ଯିଏ ଅଛନ୍ତି ନିର୍ମଲା ସୀତାରମଣ, ଯେଉଁ କଥା ଫ୍ରେଣ୍ଡସ୍ ମୁଁ କହୁଥିଲି, ଟୋଟାଲ ବଜେଟ୍ ଆସିଲା 1.52 lakh crore, agriculture and allied sector. ଆଉ ଏଥିରେ ଫ୍ରେଣ୍ଡସ୍ ସେ ନାଇନ୍ ପ୍ରାୟୋରିଟିସ୍ ମୁଁ ଆପଣଙ୍କୁ ବଜେଟ୍ରେ ଜଣାଇଥିଲି, ନଅଟା ସେକ୍ଟରକୁ ଫ୍ରେଣ୍ଡ ପ୍ରାୟୋରିଟି ଦିଆଯାଇଅଛି। ଆଉ ନେକ୍ସଟ 2 ଇୟର ଭିତରେ ଆ ଜରିଆରେ 1 କ୍ରୋଡ଼ ଫାର୍ମର, 1 କୋଟି ଫାର୍ମର ଉପକୃତ ହେବା ପାଇଁ ଯାଉଛନ୍ତି ନ୍ୟାଚୁରାଲ ଫାର୍ମିଂରେ। ଠିକ୍ ଅଛି, ଆଗକୁ ଆମେ ଯିବା। Next, how much has been granted to Andhra Pradesh in the union budget for the development of state capital Amaravati? ଏଥର ବଜେଟରେ ଦୁଇଟି ଷ୍ଟେଟକୁ ସବୁଠାରୁ ଅଧିକ ଫାଇଦା ମିଳୁଛି। ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଆନ୍ଧ୍ରପ୍ରଦେଶ, ସେକେଣ୍ଡ ଷ୍ଟେଟ୍ ଯଦି ଆପଣଙ୍କୁ ଜଣେଇବି, ସେଇଟା ହେଉଛି ବିହାର। ଆଉ କାହିଁକି ଏଇ ଦୁଇଟି ଷ୍ଟେଟ୍କୁ ବି ଅଧିକ ଫୋକସ୍ କରାଯାଉଛି, ସେଇଟା ବି ମୁଁ ଆପଣଙ୍କୁ ଜଣେଇଛି। ଆପଣଙ୍କର ଯଦି ମନେ ଥିବ କି କେନ୍ଦ୍ରରେ ବର୍ତ୍ତମାନ ଯେଉଁ ଏନଡିଏ ଗଭର୍ଣ୍ଣମେଣ୍ଟ ଅଛି, ଏଇ ଦୁଇ ଷ୍ଟେଟ୍ରେ ଥିବା ଚିଫ୍ ମିନିଷ୍ଟର, ଯେମିତିକି ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ଅଛନ୍ତି ଚନ୍ଦ୍ରବାବୁ ନାଇଡୁ, ପଲିଟିକାଲ ପାର୍ଟି ହେଉଛି ଟିଡିପି। ବିହାର ଯିଏ ଚିଫ୍ ମିନିଷ୍ଟର ଅଛନ୍ତି ସେ ହେଉଛନ୍ତି ନୀତିଶ କୁମାର ଆଣ୍ଡ ଯିଏକି ସେଠି ଚିଫ୍ ମିନିଷ୍ଟର ଅଛନ୍ତି ନୀତିଶ କୁମାର ଆଣ୍ଡ ପଲିଟିକାଲ ପାର୍ଟି ହେଉଛି ଜେଡିୟୁ। ଆଙ୍କ ପାଖରେ ଯେଉଁ 16 ଆଉ 12 ଲୋକସଭା ଏମ୍ପି ଅଛନ୍ତି, ଏହା କେନ୍ଦ୍ରରେ ବିଜେପି ସରକାର ଗଠନ କରିବାରେ ହେଲ୍ପ କଲେ। କାହିଁକିନା ବିଜେପି ପାଖରେ 240ଟି ସିଟ୍ ଅଛି ଆଉ ବିଜେପି ଏଇ ଦୁଇ ନେତାଙ୍କ ସହାୟତାରେ କେନ୍ଦ୍ରରେ ସରକାର କରିଛି, ଏନଡିଏ ଗଭର୍ଣ୍ଣମେଣ୍ଟ ଯାହାକୁ କୁହାଯାଉଛି। ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ଯେଉଁ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଏଇ ଦୁଇ ଷ୍ଟେଟ୍ରେ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ବେଶୀ ଡିମାଣ୍ଡ ଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ସୋ ସ୍ପେଶାଲ ଷ୍ଟାଟସ୍ ତ ଦିଆଗଲା ନାହିଁ, ବଟ୍ ଅଧିକ ମାତ୍ରାରେ ଟଙ୍କା ଦିଆଯାଇଅଛି। ତେବେ ଆନ୍ଧ୍ରପ୍ରଦେଶ କଥା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଅମରାବତୀ। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଠାରୁ ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି ତେଲେଙ୍ଗାନା ଅଲଗା ହେଇଯାଇଛି। ତେଲେଙ୍ଗାନା 2014ରେ ଅଲଗା ହେଇଥିଲା ଜୁନ୍ 2 ତାରିଖରେ। ଆଉ ସେ ସମୟରେ ଯେଉଁ ଡିସିସନ୍ ନିଆଗଲା, ଡିସିସନ୍ ଥିଲା ଏଇଆ, ଯେହେତୁ ଆନ୍ଧ୍ରପ୍ରଦେଶ ଠାରୁ ତେଲେଙ୍ଗାନା ବାହାରିଗଲା ଆଉ ହାଇଦ୍ରାବାଦଟା ତେଲେଙ୍ଗାନା ପାଖରେ ପଡ଼ିଲା, ତେବେ ଆନ୍ଧ୍ରପ୍ରଦେଶ ନିଜର କୌଣସି ଏକ ଜାଗାରେ କ୍ୟାପିଟାଲ ଯେତେବେଳେ ଡେଭଲପ୍ କରିବ, ତାର ଡେଭଲପମେଣ୍ଟ ପାଇଁ ସମୟ ତ ଲାଗିବ। 10 ବର୍ଷରେ ସମୟ ସୀମା ଦିଆଗଲା, ଯାହାକି 2024ରେ ଶେଷ ମଧ୍ୟ ହେଲା। 10 ବର୍ଷ ହେଇଯାଉନି କି 14ରୁ 24? ସୋ ଅମରାବତୀର ଡେଭଲପମେଣ୍ଟ ପାଇଁ କେନ୍ଦ୍ର ସରକାର 15,000 କୋଟି ଟଙ୍କା ଦେଉଛନ୍ତି। ଠିକ ଅଛି। ସୋ ଅପସନ୍ ସି ହେଉଛି ଆର କରେକ୍ଟ ଆନ୍ସର, 15,000 କ୍ରୋଡ଼। ଆଗକୁ ଆମେ ଆସିବା। So 15,000 crore for the capital project, ଯେଉଁ କଥା ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଉଥିଲି, ଅମରାବତୀ। ଓକେ, ତା ସହିତ ଆହୁରି ବହୁତ ସାରା ମାନେ ମଲ୍ଟିଲାଟରାଲ ଡେଭଲପମେଣ୍ଟ ଆପଣ କହିପାରିବେ, ରେଲ ନେଟୱାର୍କ ହଉ, ଇନଫ୍ରାଷ୍ଟ୍ରକ୍ଚର ନେଟୱାର୍କ ହଉ, ବହୁତ ସାରା ଫ୍ରେଣ୍ଡସ୍ ହେଲ୍ପ ଆନ୍ଧ୍ରପ୍ରଦେଶକୁ ଏଠାରେ ମିଳୁଛି। ବହୁତ ସାରା financial support, special financial support friends ମିଳୁଛି। Next question. According to the budget 24-25, how many branches of Indian Post Payment Bank will be open in the Northeast region? ଯେତେବେଳେ ଫ୍ରେଣ୍ଡସ୍ ମୁଁ ନର୍ଥ ଇଷ୍ଟ ରିଜନ୍ କଥା କହୁଛି, ମୁଁ କେଉଁ ରିଜନ୍ କଥା କହୁଛି, କେଉଁ ଷ୍ଟେଟ୍ କଥା କହୁଛି? ଆମର ଉତ୍ତର ପୂର୍ବାଞ୍ଚଳ, ଯେମିତିକି ଫ୍ରେଣ୍ଡ ଆସାମ କହିପାରିବେ, ମଣିପୁର କହିପାରିବେ, ମେଘାଳୟ କହିପାରିବେ, ମିଜୋରାମ କହିପାରିବେ, ତ୍ରିପୁରା ଆପଣ କହିପାରିବେ, ଯେମିତିକି ଫ୍ରେଣ୍ଡସ୍ ଆପଣ ନାଗାଲାଣ୍ଡ କହିପାରିବେ। ଠିକ୍ ଅଛି। ସୋ ସେଠି ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ନା, ଇନଫ୍ରାଷ୍ଟ୍ରକ୍ଚର ଏତେ ଡେଭଲପ୍ ନୁହେଁ, କନେକ୍ଟିଭିଟି ସେତେ ମାତ୍ରାରେ ପହଞ୍ଚି ପାରୁନାହିଁ, because ତାଙ୍କର ଜିଓଗ୍ରାଫିକାଲ ଏରିଆ ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖନ୍ତି ତ। ତେବେ ନର୍ଥ ଇଷ୍ଟ ରିଜନରେ ଇଣ୍ଡିଆନ୍ ପୋଷ୍ଟର ହିଁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯାହାକୁ ଫ୍ରେଣ୍ଡସ୍ ଆମେ IPPB ବୋଲି ଫ୍ରେଣ୍ଡ କହିଥାଉ, ଏଇ ଯେଉଁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ରହିଛି, କେତୋଟି ତାର ବ୍ରାଞ୍ଚକୁ ଓପନ୍ କରିବ? ଆର ରାଇଟ୍ ଆନ୍ସର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଅପସନ୍ ବି ଫ୍ରେଣ୍ଡ, 100 ବ୍ରାଞ୍ଚ। 100ଟି ବ୍ରାଞ୍ଚ ଫ୍ରେଣ୍ଡସ୍ ଓପନ୍ କରାଯିବ ଏଠି। ଓକେ, ସୋ 100ଟି ନୂଆ ବ୍ରାଞ୍ଚ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଓପନ୍ ହେବ କୋଉଠି ନା ନର୍ଥ ଇଷ୍ଟ ରିଜନରେ। ଆଉ ଏଇ ଯେଉଁ IPPB ରହିଛି, ଏହା ହେଉଛି ଏକ ଡିଭିଜନ କାହାର ନା ଫ୍ରେଣ୍ଡ ଇଣ୍ଡିଆନ୍ ପୋଷ୍ଟର, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର postal department, Ministry of Communication ଅଣ୍ଡରରେ ଆସୁଛି। ଓକେ, ପାଖାପାଖି ଏମାନଙ୍କର 9 କ୍ରୋଡ଼ କଷ୍ଟମର ଅଛନ୍ତି। ଓପନ୍ ହେଇଥିଲା କୋଉଟା? ଓପନ୍ ହେଇଥିଲା IPPB ମାନେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ 2018ରେ। ଆଗକୁ ଆମେ ଆସିବା। Next, according to budget, how much loan can be given Mudra loan? Friend, Mudra loan ଗୋଟେ ଅଛି। ମୁଦ୍ରା ଲୋନ୍ ଅଣ୍ଡରରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ତେବେ ଏଇଟା କେତେ ବର୍ତ୍ତମାନ ଦିଆଯିବ? ଆଗରୁ ଯେଉଁ ଆମାଉଣ୍ଟଟା 10 ଲାଖ ଥିଲା, ବର୍ତ୍ତମାନ ବଢ଼ିକି ଏଇଟା 20 ଲାଖ ହେଇଛି। ସୋ ଏଠି ଆର ସଠିକ ଉତ୍ତର ଯଦି ଆପଣଙ୍କୁ ଜଣାଇବି, ଅପସନ୍ ସି, 20 ଲାଖ। ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ସର୍ଭିସ କଥା ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇବି, ଏଥିରେ ଏମ୍ଏସ୍ଏମ୍ଇ ଫିଲ୍ଡକୁ ବହୁତ ହି ଗୁରୁତ୍ୱ ଦିଆଗଲା। So new mechanism announce for Facilitating continuation of bank credit. Bank credit ଦିଆଯିବ MSME ସେକ୍ଟରକୁ ଆଣ୍ଡ ଯେଉଁ ମାନେ ସେମାନେ କଠିନ ଅବସ୍ଥା ଦେଇକି ଗତି କରୁଛନ୍ତି, ଷ୍ଟ୍ରେସ୍ ପିରିୟଡ଼ କଥା କୁହାଗଲା। ଏଠି ମୁଦ୍ରା ଲୋନ୍କୁ ଇନକ୍ରିଜ୍ କରାଗଲା 10 ଲାଖରୁ 20 ଲାଖ। ଠିକ୍ ଅଛି। ସୋ ବର୍ତ୍ତମାନ ଟାଇମ୍ରେ ଏଇଟା ଆର ଯେଉଁ ମାନେ ତରୁଣ କ୍ୟାଟେଗୋରୀ ରହିଛି, limit under the Mudra loan, ଆକୁ ଏନହାନ୍ସ କରାଯାଇଛି। ଏଇଟା ବର୍ତ୍ତମାନ 20 ଲାଖ ହେବ, ଯେଉଁଟାକି କରେଣ୍ଟଲି 10 ଲାଖ ରହିଛି। ସୋ ଆମର ଯେଉଁ ପ୍ରଶ୍ନ ଥିଲା, how much loan amount can be given, ଏଇଟା 20 ଲକ୍ଷ ତରୁଣ ଲୋନ୍ ଅଣ୍ଡରରେ ଦିଆଯାଇପାରିବ। ଆଗକୁ ଆମେ ଆସିବା। Next, how much amount has been allocated for scheme benefiting women and girls? ମହିଳା ଆଉ ଝିଅଙ୍କ ପାଇଁ, ଗର୍ଲସ ମାନଙ୍କ ପାଇଁ କେତେ ଆମାଉଣ୍ଟ ଫ୍ରେଣ୍ଡ ସାଙ୍କସନ୍ କରାଯାଉଅଛି? ସୋ ଫ୍ରେଣ୍ଡସ୍, ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଅପସନ୍ ବି, 3 ଲାଖ କ୍ରୋଡ଼, 3 ଲକ୍ଷ କୋଟି। ଦେଖନ୍ତୁ, ମୋଦି 3.0 ଗଭର୍ଣ୍ଣମେଣ୍ଟ ଯାହାକି ଫ୍ରେଣ୍ଡସ୍ ଏଫର୍ଟ ଦେଇଛନ୍ତି ୱିମେନ୍ ଲେଡ୍ ଡେଭଲପମେଣ୍ଟ ପାଇଁ, 3 ଲାଖ କ୍ରୋଡ଼ ଆଣୁଛନ୍ତି। ଆଚ୍ଛା, ଏଠି ଯେଉଁ 3 ଲାଖ କ୍ରୋଡ଼ ମାନେ ଯେତେ ବି ଫ୍ରେଣ୍ଡସ୍ ଆପଣ କହିପାରିବେ, ମହିଳାଙ୍କ ପାଇଁ, ଝିଅଙ୍କ ପାଇଁ ଯେତେ ବି ସବୁ ସ୍କିମ୍ସ ଅଛି, ଏ ବାବଦରେ ଫ୍ରେଣ୍ଡ ଖର୍ଚ୍ଚ କରାଯିବ। ଆପଣମାନେ ଭେରିୟସ୍ ସ୍କିମ୍ ଆପଣ କହିପାରିବେ, ଲାଇକ୍ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଦେଖନ୍ତୁ, ମାତୃବନ୍ଦନା ଯୋଜନା କଥା ଦେଖନ୍ତୁ। ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇବି, ଲଖପତି ଦିଦି ଯୋଜନା କଥା ଦେଖନ୍ତୁ। ଠିକ୍ ଅଛି। ଯାହା ବି ଯୋଜନା ଫ୍ରେଣ୍ଡସ୍ ମହିଳାମାନଙ୍କ ପାଇଁ ଆଉ ଝିଅମାନଙ୍କ ପାଇଁ ଅଛି, ଆ ବାବଦରେ ଟୋଟାଲ 3 ଲାଖ କ୍ରୋଡ଼ ଖର୍ଚ୍ଚ କରାଯିବା କଥା ଫ୍ରେଣ୍ଡ କୁହାଯାଇ ଅଛି। ଠିକ୍ ଅଛି। ଆଣ୍ଡ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ୟେସ୍, ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ, 3 ଲାଖ କ୍ରୋଡ଼। ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଥିଲି, ସେଇଟା କ'ଣ? ସେଇଟା ହେଉଛି ଏଇ 3 ଲାଖ କ୍ରୋଡ଼ ଯେଉଁ ଆମ ଦେଶ ପାଇଁ ଟୋଟାଲ ଖର୍ଚ୍ଚ କରାଯିବ, ଏଥିରେ ବି ଗୋଟେ ସ୍ପେଶାଲ ଫୋକସ୍ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ପାଇଁ ରହିଛି। ଓକେ, ଆନ୍ଧ୍ରପ୍ରଦେଶରେ ବି ଏ ବାବଦରେ ଗୋଟେ ଖର୍ଚ୍ଚ ହେବ, ମାନେ ଆନ୍ଧ୍ରପ୍ରଦେଶକୁ ଟିକେ ବେଶୀ ଫୋକସ୍ କରାଯିବ, ଏଇଟା ବି ବଜେଟରେ ଅପଡେଟ୍ ଆସିଛି। The new basic custom duty on gold and silver has been reduced by how much? Budget ଘୋଷଣା ପରେ ନା ସୁନା ରେଟ୍ ଆପଣ ଜାଣିଛନ୍ତି କମିଥିବ। ସୁନା ରୂପା ରେଟ୍ ଫ୍ରେଣ୍ଡ କମିଛି। ଆକ୍ଚୁଆଲି କ'ଣ ହେଇଛି ନା ଯେଉଁ କଷ୍ଟମ୍ ଡ୍ୟୁଟି, ସେ କଷ୍ଟମ୍ ଡ୍ୟୁଟିକୁ କମ୍ କରିଦିଆଯାଇଛି। ବର୍ତ୍ତମାନ ଏ କଷ୍ଟମ୍ ଡ୍ୟୁଟି କେତେ ଅଛି ନା ଫ୍ରେଣ୍ଡ 6%। ଅପସନ୍ ବି ହେଉଛି ଆର correct answer. Okay, so government has slashed custom duty on gold and silver by 6%. ଆଗକୁ ଆମେ ଆସିବା। କ୍ୱେଶ୍ଚିନ୍ କ'ଣ ଅଛି? How many crore rupees budget has been allocated for defense? Defense ପାଇଁ କେତେ ବଜେଟ୍ ଆଲୋକେଟ୍ କରାଯାଇଅଛି? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। ଆର ରାଇଟ୍ ଆନ୍ସର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି କ'ଣ, ଏଇଠି ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଆନ୍ସର ବି ଅଛି। ସୋ 4,54,773 କୋଟି ଟଙ୍କା। ଅପସନ୍ ଏ ହେଉଛି ଆର କରେକ୍ଟ ଆନ୍ସର। ଜାଣିଛନ୍ତି ବଜେଟରେ ସବୁଠାରୁ ଅଧିକ ଟଙ୍କା କେଉଁ ଡିପାର୍ଟମେଣ୍ଟକୁ ମିଳିଛି? ସୋ ଏଇଟା ଫ୍ରେଣ୍ଡ ଡିଫେନ୍ସ। ଆର ଯିଏ ମିନିଷ୍ଟର, ତାଙ୍କ ନାଁ ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ, ତାଙ୍କ ନାଁ ହେଉଛି ରାଜନାଥ ସିଂ। ଓକେ, ଆମର ଯେଉଁ ପ୍ରତିରକ୍ଷା ମନ୍ତ୍ରୀ ଯିଏ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରାଳୟର ଇଏ ମନ୍ତ୍ରୀ। Next, how many unit of solar electricity will be given free to more than 1 crore house under Pradhan Mantri Suryodaya Yojana? Pradhan Mantri Suryodaya Yojana, ଏଇ ଯେଉଁ ସୂର୍ଯ୍ୟୋଦୟ ଯୋଜନା ନା, ଏଇଟା ଆପଣଙ୍କର ଆକ୍ଚୁଆଲି କ'ଣ? ଏଇଟା ସୋଲାର ରୁଫଟପ୍ କଥା ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଉଛି। ଠିକ୍ ଅଛି, ଘର ଉପରେ ସୋଲାର ପ୍ୟାନେଲ ଲଗେଇବା। ଯେଉଁମାନେ ଆକୁ ଲଗେଇବେ, ଠିକ୍ ଅଛି, ସେମାନଙ୍କର ଇଲେକ୍ଟ୍ରିସିଟି ବିଲ୍ ତ କମ୍ ହିଁ ହେବ। ସୋ ଏମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାନେ ମାଗଣା ହେଇଯିବ ଫ୍ରେଣ୍ଡସ୍। ସୋ ଅପସନ୍ ସି ହେଉଛି ଆର କରେକ୍ଟ ଆନ୍ସର। ଆ ଜରିଆରେ 1 କ୍ରୋଡ଼ ହାଉସ୍ ଉପକୃତ ହେବା ପାଇଁ ଯାଉଛନ୍ତି। ଠିକ୍ ଅଛି, ଆକୁ ଫ୍ରେଣ୍ଡ କୁହାଯାଉଛି ପ୍ରଧାନମନ୍ତ୍ରୀ ମୁଫ୍ତ ବିଜଲି ଯୋଜନା। ଠିକ୍ ଅଛି, ସୋ ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। What is the custom duty fixed on mobile phone after reduction? ଦେଖନ୍ତୁ, ସୋ କଷ୍ଟମ ଡ୍ୟୁଟି ଫିକ୍ସ କରାଗଲା ମୋବାଇଲ ଫୋନ୍ସ ଆଫ୍ଟର ରିଡକ୍ସନ୍? ଏ କଷ୍ଟମ ଡ୍ୟୁଟିଟା କେତେ? Option C, 15%। Okay, so ଯେଉଁଟାକି ଆଗରୁ 20% ଥିଲା, ବର୍ତ୍ତମାନ ଫ୍ରେଣ୍ଡସ୍ ଆକୁ 15% କରିଦେଲେ। ସୋ 15% କରିବା ଜରିଆରେ କ'ଣ ହେବ ନା ବହୁତ ସାରା ମୋବାଇଲ ଫୋନ୍ ଶସ୍ତା ହେବ, ଠିକ୍ ଅଛି। ଆଉ ଯେଉଁ କମ୍ପାନୀ ମାନେ ଭାରତରେ ସେମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବସେଇଛନ୍ତି, ଲାଇକ୍ ଯଦି ଫ୍ରେଣ୍ଡସ୍ ଆପଣ ଆପଲ୍ ଦେଖିବେ, କାହିଁକି ନା ଦେଖନ୍ତୁ, ଏଠି ତ ଗୋଟେ ଆପଣଙ୍କୁ ମୁଁ ଜଣାଉଥିଲି ଯେଉଁ BCD ଅଛି, ଯେଉଁ ବେସିକ୍ କଷ୍ଟମ ଡ୍ୟୁଟି ଅଛି, ସେ ବେସିକ୍ କଷ୍ଟମ ଡ୍ୟୁଟିଟା ଯେଉଁ କମ୍ ହେଲା, ଇଏ ମୋବାଇଲ ଫୋନ୍ର ବହୁତ ସାରା ପାର୍ଟ ଉପରେ ବି ହେଲା। ସୋ that Apple ଭଳିଆ କମ୍ପାନୀ ର ବି ବହୁତ ସାରା ମଡେଲ ଉପରେ ଶସ୍ତା ମିଳିବ। ବଟ୍ ଯଦି ବେଶୀ ଦେଖିବେ ଯେଉଁ ରେଞ୍ଜଟା, ସେଇଟା ଆପଣଙ୍କୁ ସେ 20-25 ଥାଉଜେଣ୍ଡ ବା ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, ଯେଉଁମାନେ କି high end iPhone Pro model import କରୁଛନ୍ତି ବା ତାର ଯେଉଁ ପାର୍ଟସ୍ ଅଛି, ଠିକ୍ ଅଛି। Next, what is the reduced corporate tax rate for foreign companies? Foreign companies ମାନଙ୍କ ପାଇଁ କର୍ପୋରେଟ୍ ଟ୍ୟାକ୍ସ ରେଟ୍ କେତେ ରିଡ୍ୟୁସ୍ କରାଗଲା? ଆଗରୁ ଏଇଟା 40% ଥିଲା ଆଉ ବର୍ତ୍ତମାନ ଏଇଟା 35% ହେଇଗଲା। ଅପସନ୍ ଡି ହେଉଛି ଆର କରେକ୍ଟ ଆନ୍ସର। ସୋ ଯେଉଁଟାକି କରେଣ୍ଟ ଟ୍ୟାକ୍ସ ରେଟ୍ 40% ଥିଲା, ବର୍ତ୍ତମାନ ଏଇଟା 35% ହେଇଗଲା। ଓକେ, ଯେଉଁଟାକି ଫରେନ୍ କମ୍ପାନିଜ୍ ମାନଙ୍କୁ ଫ୍ରେଣ୍ଡସ୍ ବେନିଫିଟ୍ ମିଳିବ, ଯେଉଁଟାକି କର୍ପୋରେଟ୍ ଟ୍ୟାକ୍ସ ଅଛି। Next, what is the revised tax rate structure for income between 3 to 7 lakh? 3ରୁ 7 ଲକ୍ଷ ଭିତରେ ରିଭାଇଜ ରେଟ୍, ମାନେ ଯେଉଁ ନ୍ୟୁ ଟ୍ୟାକ୍ସ ରେଜିମ୍ ଆସିଛି, ଏଥିରେ କେତେ ପରସେଣ୍ଟ ରହିବ 3ରୁ 7 ଲକ୍ଷ? ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ବି, 5%। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ସୋ ନ୍ୟୁ ଟ୍ୟାକ୍ସ ରେଜିମ୍ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, 0 ଟୁ 3 ଲାଖ ନିଲ୍, କିଛି ଦେବାକୁ ପଡ଼ିବ ନାହିଁ। 3 ଟୁ 7 ଲାଖ 5% ଦେବାକୁ ପଡ଼ିବ। 7 ଟୁ 10 ଲାଖ 10% ଦେବାକୁ ପଡ଼ିବ। 10 ଟୁ 12 ଲାଖ 15% ଦେବାକୁ ପଡ଼ିବ। 12 ଟୁ 15 ଲାଖ 20% ଦେବାକୁ ପଡ଼ିବ। 15 ଲାଖ ଆଣ୍ଡ ଏବଭ ଏଇଟା ଫ୍ରେଣ୍ଡ 30% ଦେବାକୁ ପଡ଼ିବ, ଠିକ୍ ଅଛି। ଆଣ୍ଡ ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଅଫ୍, ମାନେ ଯେଉଁ ସାଲାରିଡ୍ ଏମ୍ପ୍ଲଏଡ୍ ଅଛନ୍ତି, ସେମାନେ 15,000, 17,500 save କରିପାରିବେ, ଅପ୍ ଟୁ 17,500। Okay, ଏଇଟା ହେଉଛି new tax regime. Next, how many villages will be covered under the Pradhan Mantri Janjati Unnat Gram Abhiyan to improve the social and economic condition of tribal communities? କେତେ ଭିଲେଜ ଆ ଜରିଆରେ ଫ୍ରେଣ୍ଡ କଭର ହେଇପାରିବ ପ୍ରଧାନମନ୍ତ୍ରୀ ଜନଜାତି ଉନ୍ନତ ଗ୍ରାମ ଅଭିୟାନ ଅଣ୍ଡରରେ? ସୋ ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଅପସନ୍ ଡି ହେବ, 63,000 କ୍ରୋଡ଼, ସରି, 63,000 ଭିଲେଜ, କ୍ରୋଡ଼ ନୁହେଁ, ମୁଁ ଆମାଉଣ୍ଟ ହିସାବରେ କ୍ରୋଡ଼ କହିଦେଲି, 63,000 ଗାଁ। ଦେଖନ୍ତୁ, ଗୋଟେ ନୂଆ ଯୋଜନା। ନୂଆ ଯୋଜନା କ'ଣ ନା ପ୍ରଧାନମନ୍ତ୍ରୀ ଜନ ଜାତୀୟ ଉନ୍ନତ ଗ୍ରାମ ଅଭିୟାନ। ଆପଣଙ୍କୁ ମନେ ରଖିବାର ଅଛି, ଆମର ଯିଏ ଟ୍ରାଇବାଲ ଆଫେୟାର ମିନିଷ୍ଟର, ଠିକ ଅଛି, ସେ କିଏ? ସେ ହେଉଛନ୍ତି ଜୁଏଲ ଓରାମ। ଓକେ, ସୋ ଯେଉଁ ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିୟାନ ଅଛି, ଯାହାକି ଇମ୍ପ୍ରୁଭ କରିପାରିବ ଟ୍ରାଇବାଲ କମ୍ୟୁନିଟିର ସୋସିଓ ଇକୋନୋମିକ କଣ୍ଡିସନ। ଏହି ସ୍କିମ୍ ଜରିଆରେ ଯେଉଁ ଟ୍ରାଇବାଲ ମେଜରିଟି ଭିଲେଜ ଅଛି, ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି, ଆକୁ ବହୁତ ହି ବେନିଫିଟ୍ ମିଳିବ। ଆ ଜରିଆରେ ଫ୍ରେଣ୍ଡ ପାଖାପାଖି 63,000 ଭିଲେଜରେ 5 କୋଟି ଟ୍ରାଇବାଲ ପିପଲ ଉପକୃତ ହେବା ପାଇଁ ଯାଉଛନ୍ତି। ସୋ 63,000 ହେଉଛି ଭିଲେଜ, ଗ୍ରାମ, ଠିକ ଅଛି। ଆଉ କିଛିଟା ଜିନିଷ ମନେ ରଖିପାରିବେ, ଆମ ଭାରତରେ ଟୋଟାଲ 75 PVTG ଅଛି। PVTG ମାନେ କ'ଣ? ପର୍ଟିକୁଲାରଲି ଭଲନେରେବଲ୍ ଟ୍ରାଇବାଲ ଗ୍ରୁପ। ଏଥିରେ ଓଡ଼ିଶା କଥା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, 13ଟି PVTG ରହିଛନ୍ତି। Which city is home to the Mahabodhi Temple, a UNESCO World Heritage Site in Bihar? Mahabodhi Temple ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଏଇଟା ରହିଛି ଗୟାରେ। Which river flow near the Vishnupada Temple in Gaya, Bihar? Vishnupada temple. R right answer ହେଉଛି ଫାଲ୍ଗୁ। Finance Minister Nirmala Sitharaman announced during her budget, 7 number budget present କଲାବେଳେ ଜୁଲାଇ 23, ସେ କହିଲେ ବିଷ୍ଣୁପଦ ଟେମ୍ପଲ ଗୟାରେ, ମହାବୋଧି ଟେମ୍ପଲ ବୋଧ ଗୟାରେ ଆମେ ଅଧିକ ଟଙ୍କା ଦେବୁ, ଆକୁ ସକ୍ସେସଫୁଲ କରିବୁ କାଶୀ ବିଶ୍ୱନାଥ ଟେମ୍ପଲ ଟାଇପ୍ର world class pilgrim and tourist ଡେଷ୍ଟିନେସନରେ ଆମେ କନଭର୍ଟ କରିବୁ। ଆଉ ଏଇ ଦୁଇଟି ଟେମ୍ପଲ ନା ପାଖାପାଖି 10 କିଲୋମିଟର ଦୂରତାରେ ରହିଛନ୍ତି। ତେବେ ମୁଁ ଆପଣଙ୍କୁ ପ୍ରଥମେ ବିଷ୍ଣୁପଦ ଟେମ୍ପଲ ବିଷୟରେ ଜଣାଇବି। ମୁଁ ପଢ଼ୁଥିଲି ଯେଉଁଟା ଆପଣଙ୍କୁ ଜଣାଉଛି। ଫ୍ରେଣ୍ଡ, ବିଷ୍ଣୁପଦ ଟେମ୍ପଲ ଭଗବାନ ବିଷ୍ଣୁଙ୍କୁ ଉତ୍ସର୍ଗୀକୃତ। ଯଦି ଆମେ ଷ୍ଟେଟ୍ ଅଫିସିଆଲ ଟୁରିଜିମ୍ ୱେବସାଇଟକୁ ଦେଖିବା, ତେବେ ଜଣେ ରାକ୍ଷସ ଥିଲା, ଡେମନ୍ ଅର୍ ଅସୁର, ଯାହାର ନାଁ ଥିଲା ଗୟାସୁର। ଏ ଗୟାସୁର ଭଗବାନଙ୍କୁ ପ୍ରାର୍ଥନା କରୁଛି। ପ୍ରାର୍ଥନା କରିକି ସେ କ'ଣ କହୁଛି କି ମୋତେ ଏଭଳିଆ ଗୋଟେ ବର ଦିଅ, ଯାହା ଫଳରେ ମୋତେ ଦେଖିବା ମାତ୍ରେ ହିଁ ସେ ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତ ହୋଇଯିବ। ଯେତେବେଳେ ଫ୍ରେଣ୍ଡ ଜଣକୁ ମୋକ୍ଷ ପ୍ରାପ୍ତ ହୁଏ ନା, ତାର ଆଉ ଥରେ ପୁନର୍ଜନ୍ମ ନ ହୁଏ ନାହିଁ। ଏଇଟା ଗୋଟେ ଭଲ ଜିନିଷ ବୋଲି କୁହାଯାଏ। ଯେଉଁ ଲୋକଟିର ପୁନର୍ଜନ୍ମ ହୁଏ ନାହିଁ, ସେ ମୋକ୍ଷ ପ୍ରାପ୍ତି କରେ। ଓକେ, କାହିଁକି ନା ପୁନର୍ଜନ୍ମ ଯଦି ହୁଏ, କିଛି ନା କିଛି ପୁଣି ଥରେ ଭୋଗିବାକୁ ପଡ଼ିବ। ଓକେ, ଯେମିତିକି ବେଳେବେଳେ ଆମେ ଭାବୁ ଭଲ କର୍ମ କଲେ ହିଁ ମଣିଷ ଜନ୍ମ ମିଳେ, ସେଇଟା ତ ଠିକ୍, କିନ୍ତୁ ଯଦି ଜଣେ ଲୋକ ସେତିକି ମାନେ ଭଲ କାର୍ଯ୍ୟ ତା ଜୀବନରେ କରିଥିବ, ଭଗବାନଙ୍କ ଶରଣରେ ଥିବ, ତେବେ ଆମ ହିନ୍ଦୁ ମାନ୍ୟତାରେ ରହିଛି ସେ ଲୋକଟି ବୈକୁଣ୍ଠକୁ ପ୍ରାପ୍ତ ହେଲା, ତାର ଆଉ ଜନ୍ମ ହେବ ନାହିଁ। ଏଇଟା କୁଆଡ଼େ ଭଲ ଜିନିଷ, ଭଲ କଥା। ତେବେ ସେ ଭଗବାନଙ୍କ ଠାରୁ ଏ ମାନେ ନେଲା ବରଦାନ, ମତେ ଯିଏ ଦେଖିବ ତାଙ୍କର ମୋକ୍ଷ ପ୍ରାପ୍ତି ହେଇଯିବ। କିନ୍ତୁ ସେ ତାଙ୍କ ପାୱାର ମିସୟୁଟିଲାଇଜ କଲେ। ଭଗବାନ ବିଷ୍ଣୁ ଦେଖିଲେ, କହିଲେ ଏ ତ ଭୁଲ ହେଲା, ତାଙ୍କ ପାୱାର ଅପବ୍ୟବହାର କଲେ। ଭଗବାନ ବିଷ୍ଣୁ କ'ଣ କଲେ? ତାଙ୍କର ଯେଉଁ ରାଇଟ୍ ଫୁଟ୍ ଅଛି, ସେ ରାକ୍ଷସର ମୁଣ୍ଡ ଉପରେ ରଖିଦେଲେ ଆଉ ତାକୁ ପାତାଳ ଲୋକକୁ ପଠେଇଦେଲେ। ଆଜି ବି ଏଇ ଟେମ୍ପଲର ପରିସରରେ ଆପଣଙ୍କୁ ଗୋଟେ 40 ସେଣ୍ଟିମିଟର, ଗୋଟେ 40 cm long imprint of a foot, ଗୋଟେ ଚିହ୍ନ ଦେଖିବାକୁ ମିଳିବ, ଯାହାକି ତଳକୁ ଯିବାର ଦୃଶ୍ୟ ଆପଣଙ୍କୁ ରହିଛି। ଗୋଟେ ସ୍ପଟ୍ ମାର୍କ ଫ୍ରେଣ୍ଡସ୍ ରହିଛି। ଆଜି ବି ସେ ଟେମ୍ପଲରେ ଆପଣମାନେ ଦେଖିବାକୁ ପାଇବେ। ଏଇ ମନ୍ଦିରକୁ ପିତୃପକ୍ଷ, ପିତୃପକ୍ଷ ମାନେ ବୁଝିପାରୁଛନ୍ତି, ପୂର୍ବପୁରୁଷଙ୍କୁ ଯେଉଁ ପିଣ୍ଡଦାନ ପିତୃପକ୍ଷ କୁହାଯାଏ, ବହୁତ ଲୋକମାନଙ୍କର ଭିଡ଼ ହୋଇଥାଏ। ପାଖାପାଖି 100 feet tall, 44 pillar ରହିଛି। ଏଇ ମନ୍ଦିର ଫାଲ୍ଗୁ ନଦୀ କୂଳରେ 1787ରେ କୁଇନ୍ ଅହଲ୍ୟାବାଇ ହୋଲକର ଅଫ୍ ଅହମ୍ମଦନଗରଙ୍କ ଜରିଆରେ ତିଆରି ହେଇଛି। ଇଏ ହେଉଛି ବିଷ୍ଣୁପଦ ଟେମ୍ପଲ। ଆଗକୁ ସାର୍ ଯିବା, ଆଉ ଗୋଟେ ଟେମ୍ପଲ କ'ଣ ଥିଲା? ମହାବୋଧି ଟେମ୍ପଲ। ଏଇଟା ପୁଣି ସାର୍ କୋଉଠି ଅଛି? ଏଇଟା ବୋଧଗୟାରେ ଅଛି। ଯୋଉ ମହାବୋଧି ଫ୍ରେଣ୍ଡ ଟେମ୍ପଲ ରହିଛି, ଏ ମହାବୋଧି ଟେମ୍ପଲ ହେଉଛି ଏକ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍। ଏଠାରେ ଫ୍ରେଣ୍ଡସ୍ ଗୋଟେ ମହାବୋଧି ଟ୍ରି ଅଛି, ଗୋଟେ ବୋଧି ଟ୍ରି ଆପଣମାନେ ଦେଖିବାକୁ ପାଇବେ। ସାର୍, ଏଠାରେ କ'ଣ ହେଇଥିଲା? ଆର ପୁଣି ସିଗ୍ନିଫିକାନ୍ସ କ'ଣ? ଆର ସିଗ୍ନିଫିକାନ୍ସ ହେଉଛି ନିରଞ୍ଜନା ନଦୀ କୂଳରେ ଏଇ ଯୋଉ ଫ୍ରେଣ୍ଡସ୍ ମହାବୋଧି ଟ୍ରି ଅଛି, ଏଇଠି ଗୌତମ ବୁଦ୍ଧ ନିର୍ବାଣ ପ୍ରାପ୍ତ କରିଥିଲେ। ନିର୍ବାଣ ମାନେ କ'ଣ? ନିର୍ବାଣ ମାନେ ହେଉଛି ଜ୍ଞାନ ପ୍ରାପ୍ତ କରିଥିଲେ, ଏନଲାଇଟମେଣ୍ଟ ମିଳିଥିଲା। 35 ବର୍ଷ ବୟସରେ ସେ ଜ୍ଞାନ ପ୍ରାପ୍ତ କରିଛନ୍ତି। ମହାବୋଧି ଟ୍ରି ଯୋଉ ରହିଛି ଫ୍ରେଣ୍ଡସ୍, ଏଇ ଯୋଉ ୟୁନିକ୍ ସେପ୍ର, ଏଭଳିଆ ମନ୍ଦିର ଆପଣଙ୍କୁ ଭାରତରେ ଦେଖିବାକୁ ମିଳିବ ନାହିଁ। ଯୋଉ ୟୁନିକ୍ ସେପ୍ର ଏଇ ଟେମ୍ପଲ ଅଛି, ଯାହାର ହାଇଟ୍ ହେଉଛି 170 ଫିଟ୍, ଯାହାକି ପ୍ରଥମେ ଏଇ ଟେମ୍ପଲକୁ ଏମ୍ପରର ଅଶୋକା ଥାର୍ଡ ସେଞ୍ଚୁରୀ ବିସିରେ ତିଆରି କରିଥିଲେ। ପ୍ରେଜେଣ୍ଟ ଟେମ୍ପଲ ବିଷୟରେ ଆମକୁ ଇନଫର୍ମେସନ ଫିଫ୍ଥ ସିକ୍ସ ସେଞ୍ଚୁରୀରୁ ମିଳୁଛି। It is one of the earliest Buddhist temple built entirely in brick, still standing from the late Gupta period. ଗୋଟେ significant influence ରହିଛି ଆର ଡେଭଲପମେଣ୍ଟ ଆଣ୍ଡ ଆର ବ୍ରିକ୍ ଆର୍କିଟେକ୍ଚରକୁ ନେଇକି। Which neighboring country has received the highest funding from India under the Union Budget 2024-25 presented by Finance Minister Nirmala Sitharaman? ସେଇ କଣ୍ଟ୍ରିର ନାଁ କୁହନ୍ତୁ ଯାହାକି ୟୁନିୟନ ବଜେଟ୍ 2024-25 ଅଣ୍ଡରରେ ସବୁଠାରୁ ଅଧିକ ଫଣ୍ଡିଂ ପାଇଛି? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। ଆର ରାଇଟ୍ ଆନ୍ସର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡ ଅପସନ୍ ସି, ଭୁଟାନ। ଓକେ, ତେବେ ଗୋଟେ ଜିନିଷ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। କ'ଣ ପ୍ରଶ୍ନ ଆସୁଛି? ସାର୍, ଗୋଟେ କଥା କୁହନ୍ତୁ, କ'ଣ ଭାରତ ତାର ପଡ଼ୋଶୀ ଦେଶମାନଙ୍କୁ ଟଙ୍କା ଦିଏ, ମାନେ ସାହାଯ୍ୟ କରେ, ଯେମିତିକି ଏତେ ସାରା ସବୁ କଣ୍ଟ୍ରିର ନାଁ ଅଛି? ହଁ ଫ୍ରେଣ୍ଡସ୍, ଭାରତ ତାର ପଡ଼ୋଶୀ ଦେଶମାନଙ୍କୁ ଟଙ୍କା ଦିଏ। ଆଚ୍ଛା ସାର୍, ଗୋଟେ ଜିନିଷ କୁହନ୍ତୁ, ଭାରତର ପଡ଼ୋଶୀ ଦେଶ ଭିତରେ ପାକିସ୍ତାନ ବି ଆସେ? ହଁ। କ'ଣ ସାର୍, ଭାରତ କେବେ ପାକିସ୍ତାନ ପାଇଁ ବି ବଜେଟରେ ଟଙ୍କା ଆଲୋକେଟ୍ କରେ? ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରିବେନି, ପ୍ରତି ବର୍ଷ ବଜେଟରେ ପାକିସ୍ତାନ ପାଇଁ ବି ଆମେ ଗୋଟେ ଟଙ୍କା ଆଲୋକେଟ୍ କରିଥାଉ। ବର୍ତ୍ତମାନ ପୁଣି ଥରେ ଆପଣ କହିବେ, ସାର୍, ପାକିସ୍ତାନ ସହିତ ଆମର ସମ୍ପର୍କ ବିଲକୁଲ ବି ଭଲ ନାହିଁ, ଆମେ କ'ଣ ତାଙ୍କୁ କ୍ୟାସ୍ରେ ଟଙ୍କା ଦଉ? ଆମେ ତାଙ୍କୁ ଟଙ୍କା ଦଉ କେମିତି? ଫ୍ରେଣ୍ଡସ୍, ଆମେ ନା ପାକିସ୍ତାନ ପାଇଁ ଯେଉଁ ଟଙ୍କା ରଖିଥାଉ, ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ହ୍ୟୁମାନିଟେରିଆନ୍ ଆସିଷ୍ଟାଣ୍ଟ। ହ୍ୟୁମାନିଟେରିଆନ୍ ଆସିଷ୍ଟାଣ୍ଟ ମାନେ ସପୋଜ ପାକିସ୍ତାନରେ ଗୋଟେ ଫ୍ଲଡ୍ ହେଇଗଲା, ସପୋଜ ପାକିସ୍ତାନରେ କିଛି ଲ୍ୟାଣ୍ଡସ୍ଲାଇଡ୍ ହେଲା, ସପୋଜ ଫ୍ରେଣ୍ଡସ୍ ପାକିସ୍ତାନରେ ଆଉ କିଛି ପ୍ରାକୃତିକ ଦୁର୍ବିପାକ, ନ୍ୟାଚୁରାଲ ଡିଜାଷ୍ଟର ଦେଖାଦେଲା, ତେବେ ଭାରତ ହ୍ୟୁମାନିଟେରିଆନ୍ ଆସିଷ୍ଟାଣ୍ଟ ଆପଣ କହିପାରିବେ, ସେଠାକୁ କମ୍ବଳ ପଠେଇବା ହଉ, ଗହମ ପଠେଇବା ହଉ, ମେଡ଼ିସିନ୍ସ ପଠେଇବା ହଉ ବା ଅଦର ଏମର୍ଜେନ୍ସି ଇକ୍ୱିପମେଣ୍ଟ ଯାହାକି ପାକିସ୍ତାନକୁ ଦରକାର, ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ପାକିସ୍ତାନକୁ ଏଇଭଳି ଭାବରେ ଟଙ୍କା ଦେଇଥାଉ। ଅଦର କଣ୍ଟ୍ରି ମାନଙ୍କୁ କେମିତି ଆମେ ଦେଇଥାଉ? ଅଦର କଣ୍ଟ୍ରି ମାନଙ୍କୁ ଫ୍ରେଣ୍ଡସ୍ ଆମେ ହ୍ୟୁମାନିଟେରିଆନ୍ ଆସିଷ୍ଟାଣ୍ଟ ଦେଇଥାଉ ୟା ଆମେ ଡାଇରେକ୍ଟ ରୁପି ଫର୍ମରେ ଟଙ୍କା ଦେଇଥାଉ ସେ ଦେଶର ଡେଭଲପମେଣ୍ଟ ପାଇଁ। ଏଠି ଯେଉଁ ଆପଣଙ୍କର ଏତେ ସାରା ଅପସନ୍ସ ଅଛି, ଆର ରାଇଟ୍ ଆନ୍ସର ହବ ଏଠି କ'ଣ ନା ଅପସନ୍ ସି, ଭୁଟାନ। ଭୁଟାନକୁ ଫ୍ରେଣ୍ଡସ୍ ଆମେ ଅଧିକ ଟଙ୍କା ଏଇ ଦେଶମାନଙ୍କ ଭିତରେ ଦେଇଛୁ। So India funded project in the neighbourhood received the bulk of the allocation for the Ministry of External Affairs, the Union Budget presented by Nirmala Sitharaman. So friends, ଏଠି ଦୁଇଟି ଜିନିଷ ଅଛି। କ'ଣ? ଗୋଟେ ହେଉଛି ଫିନାନ୍ସ ମିନିଷ୍ଟ୍ରି, ଗୋଟେ ହେଉଛି external affair ministry. So finance ministry ଯାର ମିନିଷ୍ଟର ହେଉଛନ୍ତି ନିର୍ମଲା ସୀତାରମନ, ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି ଯାର ମିନିଷ୍ଟର ହେଉଛନ୍ତି ଫ୍ରେଣ୍ଡ ଡକ୍ଟର ଏସ୍ ଜୟଶଙ୍କର। ନେପାଳକୁ ଫ୍ରେଣ୍ଡସ୍ ଆପଣ ଯଦି ଦେଖିବେ, 700 କୋଟି ଟଙ୍କା ମିଳିଛି, which is jump 150 crore from previous year allocation of rupees 550 crore. 550 କୋଟିରେ ଆଉ 150 କୋଟି ଯୋଡ଼ି ହେଇଗଲା ପୂର୍ବ ବର୍ଷ ତୁଳନାରେ। ସୋ ନେପାଳ ପାଇଲା କେତେ ଟଙ୍କା ନା 700 କୋଟି ଟଙ୍କା। ସେମିତି ଶ୍ରୀଲଙ୍କାକୁ ମଧ୍ୟ ଫ୍ରେଣ୍ଡସ୍ ମିଳିଛି ଇଣ୍ଡିଆ ଫଣ୍ଡେଡ୍ ପ୍ରୋଜେକ୍ଟରେ 245 crore, an improvement of 95 crore। ମାନେ 150 କ୍ରୋଡ଼ ଥିଲା, ସେଥିରେ 95 କ୍ରୋଡ଼ ଆଡ୍ ହେଇଗଲା, ସୋ that total number ହେଇଗଲା 245 କ୍ରୋଡ଼। ଭୁଟାନକୁ ସବୁଠୁ 2068.5 crore ମିଳିଛି। ଓକେ, ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଟୋଟାଲ ବଜେଟ୍ ଏଷ୍ଟିମେଟ୍ ଯୋଉଟା କରାଗଲା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର ପାଇଁ, ସେଇଟା ହେଉଛି 22,155 crore, ଯୋଉଟାକି ଏକ୍ସିଡ୍ ହେଇଛି 23-24 ତୁଳନାରେ 18,050 କ୍ରୋଡ଼ରୁ। ତେବେ ଗୋଟେ ମାସ ତଳେ ଫ୍ରେଣ୍ଡସ୍ ଆପଣମାନେ ତାର କିଛିଟା ଝଲକ ଦେଖିବାକୁ ପାଇଛନ୍ତି। ସାର୍, କେଉଁ ପ୍ରକାରର ଝଲକ ଦେଖିବାକୁ ପାଇଛୁ? ଯେତେବେଳେ ନରେନ୍ଦ୍ର ମୋଦି ଆମ ଦେଶର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ, ସେ ପଡ଼ୋଶୀ ଦେଶମାନଙ୍କର ରାଷ୍ଟ୍ର ମୁଖ୍ୟଙ୍କୁ ଡାକିଥିଲେ ଏଥିରେ ଅଂଶଗ୍ରହଣ କରିବା ପାଇଁ। କ'ଣ ଫ୍ରେଣ୍ଡସ୍, ବାଂଲାଦେଶର ପ୍ରାଇମ୍ ମିନିଷ୍ଟର ଯିଏ ଶେଖ ହସିନା ଆଣ୍ଡ ଶ୍ରୀଲଙ୍କାର ପ୍ରେସିଡେଣ୍ଟ ରନିଲ ବିକ୍ରମସିଂଘେ ଆସିନଥିଲେ? ଡେଫିନାଇଟଲି ଫ୍ରେଣ୍ଡସ୍ ଆସିଥିଲେ। ତେବେ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଆମେ ଏଠି ବିଭିନ୍ନ ଦେଶକୁ ସାହାଯ୍ୟ କରିବା ପାଇଁ ଯେଉଁ ଟୋଟାଲ ଟଙ୍କା ଏଠାରେ ଆଲୋକେଟ୍ କରୁଛୁ, ସେଇଟା ହେଉଛି 4883 କ୍ରୋଡ଼, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର ନେପାଳ, ଶ୍ରୀଲଙ୍କା, ଭୁଟାନ, ମାଲଡିଭ, ଆଫଗାନିସ୍ତାନ ଆଣ୍ଡ ମିଆଁମାର ଆସୁଛନ୍ତି, ଯେଉଁଥିରେ ଏଇଠି ଲେଖା ହେଇଛି "get the lion share". Lion ମାନେ ସାର୍ ଏଠି କୋଉଠାରେ ସେ ଆନିମଲ ଲାୟନ ଆସିଗଲା? ନୋ, ଗୋଟେ ଆମାଉଣ୍ଟର ଗୋଟେ ବଡ଼ ପୋର୍ସନକୁ ସେୟାର କରିବାକୁ ଫ୍ରେଣ୍ଡସ୍ ଆମେ ଲାୟନ ସେୟାର ବା ଯାହାକୁ ସିଂହ ଭାଗ ବୋଲି ଫ୍ରେଣ୍ଡସ୍ କହିଥାଉ। ତେବେ ଯଦି ଫ୍ରେଣ୍ଡସ୍ ଆପଣ ଏଥିରେ ଦେଖନ୍ତି, ଭୁଟାନ ଯାହାକୁ ସବୁଠାରୁ ଅଧିକ ଆମାଉଣ୍ଟ 2068 କ୍ରୋଡ଼ ମିଳୁଛି, which is slightly less than, ଯଦି ଲାଷ୍ଟ ଇୟର କଥା କହିବି, ଏଠି 2400 କ୍ରୋଡ଼ ମିଳିଥିଲା। ମାଲଡିଭକୁ 400 କ୍ରୋଡ଼ ମିଳୁଛି। ବର୍ତ୍ତମାନ ପୁଣି ଥରେ ସାର୍, ମାଲଡିଭ ସହିତ ତ ଆମର ପଡ଼ୁନି। ଆରେ ଭାଇ, ମାଲଡିଭ ସହିତ ପଡ଼ୁନି ଯେ, ମାଲଡିଭର ଗୁଣ ଯୋଗୁଁ ଆମର ପଡ଼ୁନି, ଆମର ଏଥିରେ କିଛି ଭୁଲ ନାହିଁ, ବଟ୍ ଫିର୍ ବି ଆମେ ମାଲଡିଭକୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ, ଯେଉଁଥିପାଇଁ 400 କ୍ରୋଡ଼ ଆମେ ରଖିଛୁ, ଯେଉଁଟାକି showed a higher amount of rupees 7 70 crore। ସେମିତି ଯଦି ଆପଣ ଦେଖିବେ, ନେପାଳକୁ ଫ୍ରେଣ୍ଡସ୍ ଆମେ ଅଧିକ ଟଙ୍କା ଦେଉଛୁ। ସେମିତି ସେସେଲ ଯେଉଁ ଅଛି, ତାକୁ ଅଧିକ ଟଙ୍କା ଦେଉଛୁ। ଆଣ୍ଡ ଆପଣମାନେ ଜାଣିଛନ୍ତି, ଯେଉଁ ଚାବାହାର ପୋର୍ଟ ରହିଛି, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର ଇରାନରେ ଅବସ୍ଥିତ ଚାବାହାର ପୋର୍ଟ, ଠିକ୍ ଅଛି, ଲାଇକ୍ ଯାହାକି ବର୍ତ୍ତମାନ ଆମ ପାଖକୁ 10 ବର୍ଷିଆ ଗୋଟେ ଏଗ୍ରିମେଣ୍ଟ ଆସିଯାଇଛି ନା, ଚାବାହାର ପୋର୍ଟର ଡେଭଲପମେଣ୍ଟ ପାଇଁ, ଆଖପାଖ ରିଜନ୍ ପାଇଁ ମଧ୍ୟ ଫ୍ରେଣ୍ଡସ୍ ଆମେ କ'ଣ କରୁଛୁ ନା ଟଙ୍କା ଆଲୋକେଟ୍ କରୁଛୁ ଫ୍ରେଣ୍ଡସ୍। ତେଣୁ ଏସବୁ ଜିନିଷ, ଏସବୁ କଣ୍ଟ୍ରିମାନଙ୍କୁ ଆମେ ଟଙ୍କା ଦେଉଛୁ। ଆପଣଙ୍କୁ ଏଥିରେ କ'ଣ କ'ଣ ମନେ ରଖିବାର ଅଛି? ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାରକୁ କେତେ ମିଳିଲା ଆଉ କେଉଁ କଣ୍ଟ୍ରିକୁ ସବୁଠାରୁ ଅଧିକ ମିଳୁଛି। The government has estimated to collect dash from disinvestment and asset monetization in the fiscal year 25. Option ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। କ'ଣ ହେବ ଫ୍ରେଣ୍ଡସ୍ ଆର ରାଇଟ୍ ଆନ୍ସର? ଆର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, 50,000 କ୍ରୋଡ଼, 50,000 କୋଟି ଟଙ୍କା। ବର୍ତ୍ତମାନ ଗୋଟେ ପ୍ରଶ୍ନ, ଗୋଟେ ଟର୍ମ ଆପଣଙ୍କ ମନରେ ଆସୁଥିବ, ସାର୍, ଡିସଇନଭେଷ୍ଟମେଣ୍ଟ ମାନେ କ'ଣ? ଓକେ, କେଉଁ ଡିସଇନଭେଷ୍ଟମେଣ୍ଟରୁ ସରକାର ଟଙ୍କା ଉଠେଇବେ? ଶୁଣନ୍ତୁ ଫ୍ରେଣ୍ଡସ୍, ଡିସଇନଭେଷ୍ଟମେଣ୍ଟର ମାନେ ହେଉଛି ସରକାରଙ୍କ ପାଖରେ ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି, ସରକାରଙ୍କ ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟ ଏଜେନ୍ସି ରହିଛି, ସେ ଏଜେନ୍ସିର କିଛି ସେୟାର ବା କାହାକୁ ବିକ୍ରି କରି ସରକାର ଟଙ୍କା ଉଠେଇବେ। ଯେମିତିକି ସପୋଜ ମୁଁ ଆପଣଙ୍କୁ LIC କଥା କହୁଛି, life insurance corporation, completely government of ଇଣ୍ଡିଆର ସେୟାର ଅଛି। LICର ସେୟାର ଯେତେବେଳେ ଅଧିକ ମାତ୍ରାରେ ପବ୍ଲିକ ମାନଙ୍କ ପାଇଁ ଆଲୋକେଟ୍ ହେବ, ତେବେ ସେଥିରେ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ପରସେଣ୍ଟେଜ ଅଛି ସେୟାର, ସେଇଟା ଲୋ ହେବ। ସେ ଯେଉଁ ଟଙ୍କାଟା ଆସିବ, ଏଇଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ଯିବ। ତେବେ ସରକାର ନା ଫ୍ରେଣ୍ଡସ୍, ବେଳେବେଳେ ହୁଏ କ'ଣ ଫ୍ରେଣ୍ଡସ୍, ବୁଝିବା ପାଇଁ ଟିକେ ଚେଷ୍ଟା କରିବେ। ସରକାରକୁ ଟଙ୍କା ଦରକାର, ଠିକ୍ ଅଛି। ସବୁବେଳେ ଟଙ୍କା ତ ଫ୍ରେଣ୍ଡସ୍ ଆଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଦେବେନି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହଉ, ୱାର୍ଲଡ ବ୍ୟାଙ୍କ ହଉ ୟା ଭେରିୟସ୍ ଅର୍ଗାନାଇଜେସନ ହଉ। ତେଣୁ ସରକାର ନା ନିଜସ୍ୱ ଉଦ୍ୟମରେ କିଛି ଟଙ୍କା ଯୁଗାଡ଼ କରିବା ପାଇଁ ଚେଷ୍ଟା କରନ୍ତି। ଆଚ୍ଛା, ଏମିତି ନୁହେଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ କହିଦେବେ, ଭାଇ, ତୁ ଟଙ୍କା ଛାପ, ମତେ ଦେ। ସେମିତି ହୁଏନି ଫ୍ରେଣ୍ଡସ୍। ସରକାର କ'ଣ କରିବେ? ନିଜର ଥିବା କିଛି କମ୍ପାନୀ, ଅର୍ଗାନାଇଜେସନ, ସେଥିରେ ଫ୍ରେଣ୍ଡସ୍ ଟଙ୍କାକୁ କାଢ଼ିବା ପାଇଁ ତାର ସେୟାର ବା ତାକୁ ବିକ୍ରି କରିବା କଥା ଫ୍ରେଣ୍ଡସ୍ କୁହନ୍ତି। ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ବର୍ତ୍ତମାନ ଟାଇମ୍ରେ ଫ୍ରେଣ୍ଡସ୍ ଯଦି BSNL ଦେଖିବେ, ଆମେ ଏ ପାର୍ଟକୁ ଡିସ୍କସନ୍ କରିବା ଆସନ୍ତା କାଲି ଯଦି ହେବ। ଭାରତ ସଞ୍ଚାର ନିଗମ ଲିମିଟେଡକୁ ଅଧିକ ଟଙ୍କା ଦିଆଯାଇଅଛି। ମଝିରେ ହୁଏତ ଆପଣମାନେ ଶୁଣିଥିବେ, ସରକାର ଯେଉଁ BSNL ଅଛି, ଏ BSNLରେ ଡିସଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ। କେବେ ଆପଣମାନେ ଶୁଣିଥିବେ, BSNLର ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସେମାନଙ୍କୁ ଫ୍ରେଣ୍ଡ VRS ମଧ୍ୟ ଦିଆଯାଉଥିଲା। କେବେ ଆପଣମାନେ ଶୁଣିଥିବେ। ଯଦି ମୁଁ BSNL କଥା କହିବି, ଯଦି ମୁଁ LIC କଥା କହିବି, ଚલો ମୁଁ BSNL କଥା କହୁଛି। ମାର୍କେଟରେ ମାନିଲି, ମାର୍କେଟରେ ବୁଝିଲି, BSNL ଏତେ ମାତ୍ରାରେ କମ୍ପିଟିସନ୍ ଦେଇପାରୁନାହିଁ ଜିଓ ଆଉ ଏୟାରଟେଲକୁ। ବଟ୍ ଫ୍ରେଣ୍ଡସ୍, କେବେ BSNL office ଦେଖିଛନ୍ତି? ମୁଁ କହୁଛି, ଆମ କଟକରେ ସବୁଠାରୁ ବଡ଼ ଟାୱାର ବୋଧ ହୁଏ BSNLର। ଆମ ଛାତ ଉପରୁ ଦେଖାହେଉଛି, ଏତେ ବଡ଼ ଟାୱାର ନାହିଁ କାହାର ଯେତେ ବଡ଼ ଫ୍ରେଣ୍ଡ BSNLର ଅଛି। ଜିଓ, ଏୟାରଟେଲ ଇଏ ତ ହେଉଛନ୍ତି ଛୁଆ। ଜିଓ ଏୟାରଟେଲକୁ ଫ୍ରେଣ୍ଡ ମୁଁ BSNL ଆଗରେ ଛୋଟ ଛୁଆ କହୁଛି। ଏତେ ବଡ଼ ଟାୱାର ଅଛି ମାନେ BSNLର। ଆଚ୍ଛା, କେବଳ ସେତିକି ନୁହେଁ, BSNLର ଏତେ ବଡ଼ ଅଫିସ, ଏତେ ବଡ଼ ଅଫିସ, ଏତେ ବଡ଼ ଏରିଆରେ ଅଛି ନା, ତା ଭିତରେ ଏ କଟକ ଭୁବନେଶ୍ୱରରେ ଥିବା ବହୁତ ସାରା ଜିଓ ଏୟାରଟେଲ ଅଫିସ ପଶିଗଲେ ବି ଆହୁରି ଜାଗା ମିଳିବ, ଯେତିକି ଆମ ଏ ବଜ୍ର କବାଟିରେ ବଡ଼ ଅଫିସଟା ଅଛି। ଆଚ୍ଛା, ସେତିକି ବଡ଼ ପାଖାପାଖି ଅଫିସ ଲିଙ୍କ ରୋଡରେ ବି ଅଛି। ସେ କଥାକୁ ଫ୍ରେଣ୍ଡ ଛାଡ଼ନ୍ତୁ, BSNL, LICର ବହୁତ ସାରା ପ୍ରପର୍ଟି, ବହୁତ ସାରା ଲ୍ୟାଣ୍ଡ ବହୁତ ସାରା ଜାଗାରେ ପଡ଼ିଛି। ହୁଏତ ଫ୍ରେଣ୍ଡସ୍ ଆପଣମାନେ କେବେ ଦେଖିଥିବେ, ଲେଖା ହେଇଥିବ ଏଇଟା LICର, ଏଇଟା BSNLର। ଫ୍ରେଣ୍ଡସ୍, ଏକର ଏକର ଜାଗା ପଡ଼ିଛି, ଯାହାର ୟୁଟିଲାଇଜେସନ ହେଇନି, ସେମିତି କିଣା ହିଁ ପଡ଼ିଛି। ସରକାର ଯେତେବେଳେ ଡିସଇନଭେଷ୍ଟମେଣ୍ଟ କରିବେ ନା, ଏସବୁ ଜାଗାକୁ ବି ବିକ୍ରି କରିଦେବେ। ଗୋଟେ କଥାକୁ କହୁଛି, ଯଦି କୌଣସି କମ୍ପାନୀକୁ ବା କୌଣସି ଅର୍ଗାନାଇଜେସନର ଡିସଇନଭେଷ୍ଟମେଣ୍ଟ କଥା ହବ, ଏଥିରୁ ବହୁତ ସାରା ଟଙ୍କା ଆସିବ। ଆପଣମାନେ ଭାବନ୍ତୁ ନାହିଁ କି ଏ ଯୋଉ ଅର୍ଗାନାଇଜେସନ ଅଛି ଲସ୍ ମେକିଂ ଚାଲିଛି। ଆରେ ଭାଇ, କମ୍ପିଟିସନ ମାର୍କେଟରେ ଯାଇପାରୁନାହିଁ ବୋଲି ଲସ୍ ମେକିଂ ଚାଲିଛି, କିନ୍ତୁ ଏମାନଙ୍କର ପ୍ରପର୍ଟି କିଛି କମ୍ ନୁହେଁ। ଏମାନଙ୍କର ପ୍ରପର୍ଟି ବହୁତ ଅଧିକ ଫ୍ରେଣ୍ଡ ପଡ଼ିଛି ସେମିତି ସରକାରଙ୍କର।
ତେଣୁ ସରକାର ନା ଯେତେବେଳେ ଡିସଇନଭେଷ୍ଟମେଣ୍ଟ କଥା କୁହନ୍ତି, କିଛିଟା କମ୍ପାନୀ ବା କିଛିଟା ଅର୍ଗାନାଇଜେସନ ଉପରେ ଯେଉଁ ଟାର୍ଗେଟ ଥାଏ, ତାର ସେୟାରକୁ ବିକ୍ରି କରିବେ, ତାକୁ ବିକ୍ରି କରିବେ କିଛି ଅଂଶ, ସରକାର ସେଥିରୁ ଟଙ୍କା ଉଠିବା ପାଇଁ ଚେଷ୍ଟା କରନ୍ତି। ସୋ 50,000 କ୍ରୋଡ଼ ଡିସଇନଭେଷ୍ଟମେଣ୍ଟ କରିବେ ଆଣ୍ଡ ଆସେଟ୍ ମନିଟାଇଜେସନରୁ ସେମାନେ ଟଙ୍କା ଲକ୍ଷ୍ୟ ରଖିଛନ୍ତି। Beside, the government estimate a total of ₹56,260 crore dividend for CPSE, Central Public Sector Enterprise, more than 48,000 crore estimated in the interim budget. ବର୍ତ୍ତମାନ ପୁଣି ଥରେ ପ୍ରଶ୍ନ, ସାର୍, ଏ ଡିଭିଡେଣ୍ଡ କ'ଣ? ଡିଭିଡେଣ୍ଡ ହେଉଛି ଗୋଟେ କମ୍ପାନୀ ଯେତେବେଳେ ସରକାରଙ୍କୁ ତା ପ୍ରଫିଟଟା ସେୟାର କରେ। Reserve bank of India dividend ଦିଏନି? ସରକାରଙ୍କ ପାଖରେ ଯେଉଁ ସେଲ୍ ଅଛି, ସରକାରଙ୍କ ପାଖରେ ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି, ସରକାର ଯେଉଁ ଏଥିରେ ଏତେ ଇନଭେଷ୍ଟମେଣ୍ଟ କରିଛନ୍ତି, ସରକାର ଯେଉଁ ଏତେ ଟଙ୍କା ଦେଉଛନ୍ତି, ଭାଇ, ତମେ ଯଦି ପ୍ରଫିଟ୍ କରିବ, ତମେ କାହାକୁ ଦବ? ସରକାରଙ୍କୁ ହିଁ ଦବ। ପ୍ରଫିଟ୍, ମୁନାଫା ସରକାରଙ୍କୁ ଦବାକୁ ଫ୍ରେଣ୍ଡ ଡିଭିଡେଣ୍ଡ ବୋଲି କୁହାଯାଏ। ବୁଝି ହେଇଗଲା ନା? ଠିକ ଅଛି। The budget also estimate the dividend from RBI and other financial institution, ଯୋଉଟାକି 2,32,874, ମାନେ 874 crore ହବ 2025ରେ, ଯୋଉଟାକି ଇଣ୍ଟରିମ୍ ବଜେଟ୍ ଠାରୁ ଅଧିକ ଟାର୍ଗେଟ ରଖାଯାଇଛି 1,02,000 କୋଟି। ଓକେ, ତା ଅର୍ଥ ଫ୍ରେଣ୍ଡ, ସରକାର ଏମାନଙ୍କ ଠାରୁ ଅଧିକ ମାତ୍ରାରେ ଟଙ୍କା ନେବେ। ହେଲା। How much amount has been allocated to the sports ministry under Union Budget 2024-25? Union Budget 24-25ରେ କେତେ ଟଙ୍କା ସ୍ପୋର୍ଟସ ମିନିଷ୍ଟ୍ରିକୁ ଆଲୋକେଟ୍ କରାଯାଉଅଛି? ଟିକେ ଭିଡ଼ିଓଟିକୁ ନା ସେୟାର ଫ୍ରେଣ୍ଡ କରୁଥାନ୍ତୁ। ଆର ରାଇଟ୍ ଆନ୍ସର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆର ରାଇଟ୍ ଆନ୍ସର ହେଉଛି option C, 3442.32 crore. Okay, ଦେଖନ୍ତୁ friends, Khelo India, which is the government flagship project to promote sports at the grassroots level, once again biggest beneficiary ହବାକୁ ଯାଉଛି, ଯାହାକୁ ଓଭରଅଲ୍ ଆଲୋକେସନ୍ 3442 କ୍ରୋଡ଼ରୁ 900 କ୍ରୋଡ଼ ଫ୍ରେଣ୍ଡସ୍ ମିଳିବାକୁ ଯାଉଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହବ, ଖେଲୋ ଇଣ୍ଡିଆକୁ କେତେ ମିଳୁଛି ନା ଫ୍ରେଣ୍ଡସ୍, ଆପଣଙ୍କର 900 କୋଟି ଟଙ୍କା ମିଳୁଛି 3442 କୋଟି ଟଙ୍କାରୁ। ଠିକ ଅଛି। So Khelo India share announced in the budget presented by Finance Minister Nirmala Sitharaman in New Delhi, ₹20 crore more than revised allocation. ପୂର୍ବ ଥର ତୁଳନାରେ 20 କୋଟି ଟଙ୍କା ଫ୍ରେଣ୍ଡସ୍ ଏଥିରେ ଅଧିକ ରହିଛି। ଓକେ, ଯୋଉ ଖେଲୋ ଇଣ୍ଡିଆ ଅଛି, ଏଇଟା ପୁଣି କ'ଣ? ଖେଲୋ ଇଣ୍ଡିଆ ଜରିଆରେ ସରକାର ବିଭିନ୍ନ ଖେଳକୁ ପ୍ରୋତ୍ସାହନ ଦେଇ ଭାରତୀୟ କ୍ରୀଡ଼ାବିତମାନଙ୍କୁ ଅଲମ୍ପିକ ତଥା ଆହୁରି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ପାର୍ଟିସିପେଟ୍ କରିବା ପାଇଁ ଉତ୍ସାହିତ କରିଥାନ୍ତି। ଠିକ ଅଛି। ସୋ ଯଦି ଆପଣ ଦେଖିବେ, ଖେଲୋ ଇଣ୍ଡିଆକୁ ମିଳୁଛି, ସେମିତି ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ଯେଉଁ ସାଇ ରହିଛି ତାକୁ ମିଳୁଛି। ଅଲମ୍ପିକକୁ ଯେଉଁ ଆମେ ଟାର୍ଗେଟ କରିଛୁ, ଟାର୍ଗେଟ ଅଲମ୍ପିକ ପୋଡିୟମ ସ୍କିମ୍, ତାକୁ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କର ଅଧିକ ଟଙ୍କା ମିଳୁଛି। NADA, National Anti Doping Agency, ଯାହାକି ଫ୍ରେଣ୍ଡ ଡୋପ୍ ଟେଷ୍ଟ କରିଥାଏ, ୱାଡାର ଗୋଟେ ପାର୍ଟ। ୱାଡା ଯେଉଁ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ରହିଛି, okay, and National Dope Testing Laboratory, ଏ ସବୁକୁ ଫ୍ରେଣ୍ଡସ୍ ଅଧିକ ବଜେଟ୍ ଏଥର ଆଲୋକେଟ୍ କରାଯାଇଅଛି। ତେଣୁ ଖେଳକୁ ଭରି ଭରିକି ଟଙ୍କା ଆମର ଫିନାନ୍ସ ମିନିଷ୍ଟ୍ରି ନିର୍ମଲା ସୀତାରମଣଙ୍କ ତରଫରୁ ମିଳିଛି। Union Finance Minister Nirmala Sitharaman has announced the exemption of dash additional cancer medicine from custom duty in the proposed Union Budget 2024-25 in Parliament. ତେବେ କେତୋଟି କ୍ୟାନ୍ସର ମେଡିସିନ ଉପରୁ କଷ୍ଟମ ଡ୍ୟୁଟି ହଟେଇ ଦିଆଯାଇଛି? ଆର ସଠିକ ଉତ୍ତର ଯଦି ଆପଣଙ୍କୁ ଜଣେଇବି, ଅପସନ୍ ବି, 3 ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ମୁଁ ଆପଣଙ୍କୁ ବଜେଟ୍ ଯେତେବେଳେ ପଢ଼େଇଥିଲି, ଡିଟେଲରେ ଫ୍ରେଣ୍ଡସ୍ ଆପଣମାନଙ୍କ ସହିତ ଆନାଲିସିସ୍ କରିଥିଲି, ବୋଧ ହୁଏ ଆପଣଙ୍କର ମନେ ଥିବ। ଚଳିତ ଥର ଯେଉଁ ବଜେଟ୍ ଆସିଛି, ଏ ବଜେଟ୍ରେ କ୍ୟାନ୍ସର ମେଡିସିନ, ଯାହାକି ଜୀବନ ରକ୍ଷାକାରୀ ମେଡିସିନ, ତାପରେ ଯେଉଁ କଷ୍ଟମ ଡ୍ୟୁଟି ଲାଗୁଥିଲା, ସେ କଷ୍ଟମ ଡ୍ୟୁଟିକୁ ମାନେ କମ୍ପ୍ଲିଟଲି ଉଠେଇ ଦିଆଯାଇଛି, ଯାହାକି କ୍ୟାନ୍ସର ପେସେଣ୍ଟ ମାନଙ୍କୁ ବହୁତ ହି ସୁବିଧା ମିଳିବ। ଠିକ ଅଛି। So Union Finance Minister Nirmala Sitharaman announced the exemption of Three additional cancer medicine from custom duty in the proposed union budget parliament, ଯୋଉଟାକି 23 ଜୁଲାଇରେ ଘୋଷଣା କରାଗଲା। ଯେଉଁ କ୍ୟାନ୍ସର ମେଡିସିନ ଫ୍ରେଣ୍ଡ, ସେ ମେଡିସିନ ନା ଆପଣଙ୍କୁ ମୁଁ ଜଣେଇବି, ଯାହାକି ବ୍ରେଷ୍ଟ କ୍ୟାନ୍ସର। ମହିଳାଙ୍କ କ୍ଷେତ୍ରରେ ଅଧିକ ଯେଉଁ କ୍ୟାନ୍ସର ହୁଏ ନା, ସେଇଟା ହେଉଛି ବ୍ରେଷ୍ଟ କ୍ୟାନ୍ସର। ମହିଳାଙ୍କ କ୍ଷେତ୍ରରେ ସ୍ତନ କର୍କଟ ବୋଲି କୁହାଯାଏ। ବ୍ରେଷ୍ଟ କ୍ୟାନ୍ସର ପରେ ମହିଳାଙ୍କ କ୍ଷେତ୍ରରେ ଯେଉଁ କ୍ୟାନ୍ସରଟା ହୁଏ, ତାକୁ ଫ୍ରେଣ୍ଡ ଆପଣଙ୍କର ସର୍ଭିକାଲ କ୍ୟାନ୍ସର ବୋଲି କୁହାଯାଏ, ଯେଉଁଟାକି ସର୍ଭିକରେ ହୁଏ, ଆପଣମାନେ ଜାଣିଥିବେ। ଆଉ ଗୋଟେ ଫ୍ରେଣ୍ଡସ୍ ଆପଣଙ୍କର ହେଉଛି ଲଙ୍ଗ କ୍ୟାନ୍ସର। ଠିକ ଅଛି? So breast cancer, lung cancer, ଠିକ ଅଛି, ଏଥିପାଇଁ ଫ୍ରେଣ୍ଡସ୍ କ'ଣ ନା ଏଇ ମେଡିସିନକୁ ଦିଆଯାଏ। ଆଉ ଆ ଜରିଆରେ, ମାନେ ଏଇ ଯେଉଁ କଷ୍ଟମ ଡ୍ୟୁଟିଟା ରିମୁଭ୍ ହେଲା, 27 lakh cancer patient in the country will benefit from this decision. 27 ଲକ୍ଷ କର୍କଟ ରୋଗୀ ଏହା ଜରିଆରେ ଉପକୃତ ହେବେ। ବର୍ତ୍ତମାନ ସୁଦ୍ଧା ଏହି ତିନୋଟି କର୍କଟ ଔଷଧ ଉପରେ 10% କଷ୍ଟମ ଡ୍ୟୁଟି ଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିନିଆଯାଇଛି। ଆଉ ଏହା ଦ୍ୱାରା କର୍କଟ ରୋଗୀଙ୍କୁ ପ୍ରତି ମାସରେ ପ୍ରାୟ 40,000 ଟଙ୍କା ସଞ୍ଚୟ ହେବ। ଆଉ ଏଇ ଯେଉଁ ତିନୋଟି ଔଷଧ ଅଛି, ଏଇଟା ଆମଦାନୀ ଔଷଧ। ଆମଦାନୀ ଔଷଧ ମାନେ ଗୋଟେ ଥାଏ ଆମଦାନୀ, ଗୋଟେ ଥାଏ ରପ୍ତାନୀ। ଆମେ ଯେଉଁ ମେଡିସିନ ବାହାରୁ ଆଣୁଛୁ, ଆକୁ ଆମଦାନୀ ଔଷଧ ବୋଲି କହିବା। ଆକୁ ଫ୍ରେଣ୍ଡ ଆପଣଙ୍କର ଇମ୍ପୋର୍ଟ ମେଡିସିନ ବୋଲି କୁହାଯାଏ। ତେବେ ଏଇ ତିନୋଟି ଯେଉଁ ମେଡିସିନ ଅଛି, ଆର ନାଁ କ'ଣ? ଆର ନାଁ ହେଉଛି ଟ୍ରାଷ୍ଟୁଜୁମାବ ଡେରେକ୍ସଟେକନ୍। ତାପରେ କ'ଣ ଆସୁଛି? ଓସିମେଟିନିବ। ଆଉ କ'ଣ ଆସୁଛି? ଡୁରବାଲୁମେବ। ଠିକ ଅଛି? ଯୋଉ ଟ୍ରାଷ୍ଟୁଜୁମାବ ଡେରେକ୍ସଟେକନ୍ ଅଛି, ସାଧାରଣତଃ ଜଣେ କର୍କଟ ରୋଗୀ 3 ସପ୍ତାହରେ ଥରେ ଖାଆନ୍ତି। ଗୋଟିଏ ଡୋଜରେ ତିନୋଟି ଭାଏଲ ଦରକାର, ତେଣୁ ଏହାର ମୂଲ୍ୟ ଆନୁମାନିକ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିଥାଏ। ଓସିମେଟିନିବ ଔଷଧ ରୋଗୀଙ୍କୁ ପ୍ରତିଦିନ ନେବାକୁ ପଡ଼ିଥାଏ। ଏହାର ଏକ ମାସ ଡୋଜର ମୂଲ୍ୟ 1.5 ଲକ୍ଷ ଟଙ୍କା। ଡୁରବାଲୁମେବ ରୋଗୀଙ୍କୁ ଏହାକୁ 3 ସପ୍ତାହରେ ଥରେ, ଅର୍ଥାତ୍ ପ୍ରାୟ 21 ଦିନରେ ନେବାକୁ ପଡ଼େ। ଗୋଟେ ଡୋଜ ବଜାର ମୂଲ୍ୟ ହେଉଛି 2.5 ଲକ୍ଷ ଟଙ୍କା। ଯେଉଁ ସୀମା ଶୁଳ୍କ, ଯେଉଁ କଷ୍ଟମ ଡ୍ୟୁଟି ଉଠିଲା, ଆ ଜରିଆରେ ମିଳିତ ଭାବେ 40,000 ଟଙ୍କା ଫ୍ରେଣ୍ଡ ଶସ୍ତା ହେଇଯିବ। ନିଶ୍ଚିନ୍ତ ଏଇ ଯେଉଁ ଜୀବନ ରକ୍ଷାକାରୀ ମେଡିସିନ ଅଛି, ଆ ଉପରୁ ଯେଉଁ କଷ୍ଟମ ଡ୍ୟୁଟି ହଟିଲା ବା ଉଠିଗଲା, କ୍ୟାନ୍ସର ରୋଗୀମାନେ ବହୁତ ଉପକୃତ ହେବାକୁ ଯାଉଛନ୍ତି। ମନେ ରଖିପାରିବେ, ଆମେ କ୍ୟାନ୍ସର ଡେ 4th ଫେବ୍କୁ ସେଲିବ୍ରେଟ୍ କରିଥାଉ। ଏଇଟା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ହେବ। ତା ସହିତ ଫ୍ରେଣ୍ଡ ଆପଣ ଯଦି ଦେଖିବେ, କଷ୍ଟମ ଡ୍ୟୁଟି ରିଭାଇଜ କରାଯାଇଛି ଏକ୍ସରେ ଟ୍ୟୁବ୍ ଉପରେ। ଓକେ, ଯେଉଁ ଫ୍ଲାଟ୍ ପ୍ୟାନେଲ ଡିଟେକ୍ଟର ରହିଛି, ସୋ that ଏଥିରେ ମଧ୍ୟ ଆପଣଙ୍କୁ ଟେଷ୍ଟରେ କମ୍ ଚାର୍ଜେସ୍ ଦେବାକୁ ପଡ଼ିବ। ଠିକ୍ ଅଛି? ଆଉ ହେଲ୍ଥ ମିନିଷ୍ଟ୍ରି, ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଆଲୋକେଟ୍ 90,958 କ୍ରୋଡ଼ କରାଯାଇଛି, ଯାହାକି ପୂର୍ବଥର ତୁଳନାରେ ବଢ଼ିଛି। ଆଣ୍ଡ ଆମର ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ସେ କିଏ? ସେ ହେଉଛନ୍ତି JP Nadda. Next question. How much amount has been allocated by the Ministry of Railway installing Automatic Train Protection ATP system Kavach for the financial year 2024-25? Option ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। ଆର ରାଇଟ୍ ଆନ୍ସର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆର ରାଇଟ୍ ଆନ୍ସର କ'ଣ? ଆର ରାଇଟ୍ ଆନ୍ସର ହେଉଛି ଆପଣଙ୍କର 1112 କୋଟି। ଓକେ, ସୋ ଏଠି ଅପସନ୍ ଏ ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ତେବେ ଫ୍ରେଣ୍ଡସ୍, ମୁଁ ନା ଆପଣଙ୍କୁ ଜଣେଇ ଦେଉଛି ପ୍ରଥମେ ଏ କବଚ ସିଷ୍ଟମ କ'ଣ। ଦେଖନ୍ତୁ, ଚଳିତ ଥର ଯେଉଁ ବଜେଟଟା ପ୍ରେଜେଣ୍ଟ କରାଗଲା, ଏ ବଜେଟ ପ୍ରେଜେଣ୍ଟ କରିବା ସମୟରେ ମ୍ୟାଡାମ ନିର୍ମଲା ସୀତାରମନ ରେଲୱେ ବିଷୟରେ ବିଶେଷ କିଛି କହିଲେ ନାହିଁ। ରେଲୱେ ବିଷୟରେ ଥରେ ମାତ୍ର ସେ ୱାର୍ଡ କହିଲେ, ଯାହାକି ଆନ୍ଧ୍ରପ୍ରଦେଶକୁ ଯେଉଁ ସ୍ପେଶାଲ ଫଣ୍ଡିଂ ମିଳୁଛି। ଆପଣମାନେ ଜାଣିଛନ୍ତି, ଦୁଇଟି ଷ୍ଟେଟ୍ ବେଶୀ ଉପକୃତ ହେଉଛନ୍ତି, ଗୋଟେ ଆନ୍ଧ୍ରପ୍ରଦେଶ ଆଉ ଗୋଟେ ବିହାର। ସେଇ ସମୟରେ ଆନ୍ଧ୍ରପ୍ରଦେଶ କଥା କୁହାଯାଉଥିବା ବେଳେ ଆମକୁ ରେଲୱେ ବିଷୟରେ ଶୁଣିବାକୁ ମିଳିଲା। ଲ୍ୟାଟର ଏଇ ରେଲୱେ ବଜେଟ୍ ଉପରେ କ୍ଲାରିଟି ଦେବାକୁ ଆସିଲେ ଆମର ରେଲୱେ ମିନିଷ୍ଟର।
ଆମର ରେଲୱେ ମିନିଷ୍ଟର କିଏ ନା ଆମର ରେଲୱେ ମିନିଷ୍ଟର ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, ଯିଏକି ଓଡ଼ିଶାରୁ ରାଜ୍ୟସଭା ସାଂସଦ, ବଟ୍ ସେ ଆକ୍ଚୁଆଲି ଆସୁଛନ୍ତି ରାଜସ୍ଥାନରୁ, ଫର୍ମର IAS officer. Show Ashwini ବୈଷ୍ଣବ କହିଲେ କି ଏଥର ଆମେ ରେଲୱେ ପ୍ରୋଟେକ୍ସନ୍ ଉପରେ ବେଶୀ ଧ୍ୟାନ ଦେଉଛୁ। 1 ଲକ୍ଷ କୋଟିରୁ ଅଧିକ ରେଲୱେ ସୁରକ୍ଷା ବା ରେଳବାଇର ସୁରକ୍ଷା ପାଇଁ ଖର୍ଚ୍ଚ ହେବ। ଆଚ୍ଛା, କଥା କ'ଣ? ରେଲୱେ ବିଷୟରେ କାହିଁକି ଏତେ ଅପଡେଟ୍ ଆସିଲାନି? ଆସିଥିଲା ଫ୍ରେଣ୍ଡସ୍। କେବେ? ଯେତେବେଳେ ଫ୍ରେଣ୍ଡ ଇଣ୍ଟରିମ୍ ବଜେଟ୍ ପ୍ରେଜେଣ୍ଟ କରାଯାଇଥିଲା, ଯେଉଁ ଅନ୍ତରୀଣ ବଜେଟ୍ ଫେବୃଆରୀ ମାସରେ ଆସିଥିଲା, ସେ ସମୟରେ ଆପଣ ରେଲୱେ ବିଷୟରେ ବହୁତ କଥା ଶୁଣିଥିଲେ, ଯେଉଁଥିପାଇଁ ଏଥର କେବଳ ଆମାଉଣ୍ଟ କେତେ ଆଲୋକେଟ୍ ହେଇଛି ସେଇଟା କୁହାଗଲା ଆଉ ତାର ଡିଟେଲ୍ଡ ଇନଫର୍ମେସନ୍ କ୍ଲାରିଟି ଅଶ୍ୱିନୀ ବୈଷ୍ଣବଙ୍କୁ ଦେବାକୁ ପଡ଼ିଲା। ତେବେ କବଚ ସିଷ୍ଟମ କ'ଣ? ଦେଖନ୍ତୁ, ଆପଣମାନେ ଯଦି ଫ୍ରେଣ୍ଡସ୍ ଦେଖନ୍ତି, ଆମର ଯେମିତିକି ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଗୋଟେ ଫ୍ରେଣ୍ଡସ୍, ମାନେ ଆପଣ କହିପାରିବେ ଦଶନ୍ଧି ଭିତରେ ହେଇଥିଲା, ସେଇଟା ଓଡ଼ିଶାରେ ହେଇଥିଲା। ବାହାନଗା ବାଲେଶ୍ୱର ରେଲୱେ ଷ୍ଟେସନରେ ହେଇଥିଲା, ଯେଉଁଥିରେ ପାଖାପାଖି 300 ଲୋକଙ୍କ ମୃତ୍ୟୁ ହେଇଥିଲା। ଫ୍ରେଣ୍ଡସ୍, ଆପଣଙ୍କର ମନେ ଥିବ, ଏଇ କିଛି ଦିନ ତଳର ଘଟଣା କହୁଛି, ଯେତେବେଳେ କି ଗୋଟେ ଟ୍ରେନ୍ ଅଟକିଥିଲା, ପଛରୁ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେଲା, ଯାହାକି ପଶ୍ଚିମବଙ୍ଗ ସିଲିଗୁଡ଼ି କରିଡର, ଆପଣମାନେ ଜାଣିଛନ୍ତି, ଦାର୍ଜିଲିଂ ପାଖାପାଖି ଏରିଆରେ ଫ୍ରେଣ୍ଡସ୍ ହେଇଥିଲା। ତେବେ ଏସବୁ ଘଟଣା ପରେ ଆମକୁ ଟିକେ ଡର ଲାଗୁଛି। ତେବେ କ'ଣ ଏଥିରୁ ମୁକ୍ତି ମିଳିପାରିବ? ହଁ ଫ୍ରେଣ୍ଡସ୍, ଏଥିପାଇଁ ରହିଛି କବଚ। ଆଉ ଏ କବଚର ଟ୍ରାଏଲ, ପରୀକ୍ଷଣ ମଧ୍ୟ ଫ୍ରେଣ୍ଡସ୍ ହେଇସାରିଛି, ବଟ୍ ଏହା ସମ୍ପୂର୍ଣ୍ଣ ରୂପେ ଲାଗୁ ହେଇନାହିଁ। କବଚ ହେଉଛି ଏକ indigenous developed automatic train protection system. କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ମୁଁ ଆପଣଙ୍କୁ ଜଣେଇବି ଟ୍ରେନ୍ ଦୁର୍ଘଟଣା କାହିଁକି ହୁଏ, ବିଭିନ୍ନ କାରଣ ଯୋଗୁଁ ହୁଏ। ତେବେ ଏଥିରେ ଫ୍ରେଣ୍ଡ, ଟ୍ରେନ୍ ଦୁର୍ଘଟଣା ପଛର ଆଉ ଏକ କାରଣ, ଗୋଟେ ଟ୍ରେନ୍ ଠିଆ ହେଇଛି, ଆଉ ଗୋଟେ ଟ୍ରେନ୍ ଆସୁଛି, ଆଉ ସେ ସିଗ୍ନାଲକୁ ନ ମାନି ଟ୍ରେନ୍ଟିକୁ ଧକ୍କା ଦେବା, ଏଇଟା ଗୋଟେ ଫ୍ରେଣ୍ଡ କାରଣ। ଯେତେବେଳେ ଫ୍ରେଣ୍ଡ ଶୀତ ଦିନ ହୁଏ, ଯେତେବେଳେ କୁହୁଡ଼ି ପଡ଼େ, ଦୂର ଦୂରକୁ ଦେଖା ହୁଏ ନାହିଁ, ସେତେବେଳେ ମଧ୍ୟ ଟ୍ରେନ୍ ଦୁର୍ଘଟଣା ହେବାର ଚାନ୍ସେସ୍ ଥାଏ। ୱିଥ୍ ଫ୍ରେଣ୍ଡସ୍, ଯିଏ ଡ୍ରାଇଭର ଅଛନ୍ତି ସେମାନଙ୍କର ଅସାବଧାନତା ଯୋଗୁଁ ମଧ୍ୟ ଟ୍ରେନ୍ ଆକ୍ସିଡେଣ୍ଟ ହେଇପାରେ। ତେବେ କବଚ ସିଷ୍ଟମ ଯଦି ଆପଣଙ୍କୁ ଜଣେଇବି, ଭାବନ୍ତୁ ଯଦି ଫ୍ରେଣ୍ଡ ଗୋଟେ ଟ୍ରାକ୍ ଧରାଯାଉ, ଏଇଟା ଗୋଟେ ରେଲୱେ ଟ୍ରାକ୍, ଆଉ ଏ ରେଲୱେ ଟ୍ରାକ୍ରେ ସେପଟୁ ଗୋଟେ ଟ୍ରେନ୍ ଆସୁଛି ଆଉ ଏପଟୁ ବି ଗୋଟେ ଟ୍ରେନ୍ ଆସୁଛି, ସେମ୍ ମୁହାଁମୁହିଁ ହେଉଛନ୍ତି। ଯଦି କବଚ ସିଷ୍ଟମ ଏଇ ଟ୍ରେନ୍ ଟ୍ରାକ୍ ୱିଥ୍ ଏଇ ଟ୍ରେନ୍ରେ ଲାଗିଥିବ, ତେବେ ଏଇ ସିଷ୍ଟମ ଡିଟେକ୍ଟ କରିପାରିବ କି ସାମ୍ନାରୁ କିଛି ଗୋଟେ ବଡ଼ ରକମର ଆସୁଛି। ସୋ ଯେତେବେଳେ ଫ୍ରେଣ୍ଡ ସିଏ ଡିଟେକ୍ଟ କରିବ, ଏଇ ଟ୍ରାକ୍ ୱିଥ୍ ଏଇ ମାନେ indigenous automatic train protection system ଆର ସ୍ପିଡକୁ ବହୁତ କମ୍ କରିଦେବ ଆଉ ଦୁଇ ଟ୍ରେନ୍ ଧକ୍କା ହେବା ପୂର୍ବରୁ ଅଟକି ଯିବେ। ତେବେ ସେମିତି ସପୋଜ ଗୋଟେ ଫ୍ରେଣ୍ଡ ଟ୍ରେନ୍ ଅଛି, ପଛରୁ ଆଉ ଗୋଟେ ଟ୍ରେନ୍ ଆସୁଛି। ଯେହେତୁ ସେଇ ଟ୍ରାକ୍ରେ ଗୋଟେ ଟ୍ରେନ୍ ଅଛି, ଆଉ ଏକ ଟ୍ରେନ୍ ଆସୁଛି, ସିଏ ମଧ୍ୟ ଫ୍ରେଣ୍ଡସ୍ ଜାଣିପାରିବ। କିଏ ଜାଣିପାରିବ? ସେ କବଚ ସିଷ୍ଟମ ଯେଉଁ ଇଣ୍ଡିଜିନିୟସ୍ ମାନେ ଟ୍ରେନ୍ ପ୍ରୋଟେକ୍ସନ୍ ଅଛି, ଟ୍ରେନ୍ର ସ୍ପିଡକୁ କମ୍ କରିବା ସହିତ ଟ୍ରେନ୍କୁ ଅଟକେଇ ଦେବ। ଏଇଟା ହେଉଛି ଫ୍ରେଣ୍ଡ କବଚ ସିଷ୍ଟମ। ଏଇ କବଚ ସିଷ୍ଟମ ଡେପ୍ଲୟ କରାଯିବ 1465 ରୁଟ୍ କିଲୋମିଟରରେ, ଠିକ ଅଛି, and 144 locomotive on South Central Railway. But ଆର ଆବଶ୍ୟକତା ଆମ ଦେଶରେ ସମ୍ପୂର୍ଣ୍ଣ ରୂପେ ଅଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ଏଇ ଯେଉଁ କବଚ ସିଷ୍ଟମ ଅଛି, ବାହାରେ ଗୋଟେ କିଲୋମିଟର ପିଛା ବାହାର ଦେଶରେ 2 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଆମ ଦେଶରେ ଯେଉଁ ଇଣ୍ଡିଜିନିୟସଲି ଡେଭଲପ୍ କରାଯାଇଛି, ଗୋଟେ କିଲୋମିଟରକୁ ମାତ୍ର 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେବେ କବଚ ହେଉଛି ଫ୍ରେଣ୍ଡ ଆପଣଙ୍କର highest level of safety integrity, level SIL 4, independent safety assessor, ଯାହାକି ରିଡ୍ୟୁସ୍ କରିଦେବ ଆଣ୍ଡ ଟ୍ରେନ୍ କୋଲିଜନ୍ ହେବ ନାହିଁ। ଓକେ, କବଚ 4.0 ସ୍ପେସିଫିକେସନକୁ approved Research Design and Standard Organisation ଜରିଆରେ କରାଯାଇଅଛି। ଫଣ୍ଡ ଆଲୋକେଟ୍ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, 2024-25 ପାଇଁ 1112.57 କୋଟି ଟଙ୍କା କରାଯାଇଅଛି। ଇଏ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କବଚ system. Next, finance minister Nirmala Sitharaman Has announced a venture capital fund of how much rupees to boost the space economy in the budget 2024-25? Nirmala Sitharaman କେତେ ଭେଞ୍ଚର କ୍ୟାପିଟାଲ ଫଣ୍ଡ ଆନାଉନ୍ସ କଲେ ସ୍ପେସ୍ ଇକୋନୋମି ପାଇଁ? ସୋ ଅପସନ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଆଣ୍ଡ ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଆର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 1000 କ୍ରୋଡ଼, 1000 କୋଟି ଟଙ୍କା। ଆଚ୍ଛା ଫ୍ରେଣ୍ଡସ୍, ଦୁଇଟା ଜିନିଷ ଥାଏ, ଏଇଟା ଆପଣ ଜାଣିବା ଦରକାର। ଗୋଟେ ଥାଏ ଫ୍ରେଣ୍ଡସ୍ ଆପଣଙ୍କର ଭେଞ୍ଚର କ୍ୟାପିଟାଲ, ଭେଞ୍ଚର ଇନଭେଷ୍ଟର, ଆଉ ଗୋଟେ ଥାଏ ଫ୍ରେଣ୍ଡ ଆପଣଙ୍କର ଆଞ୍ଜେଲ ଇନଭେଷ୍ଟର। ବଜେଟରେ ଆଞ୍ଜେଲ ଇନଭେଷ୍ଟର ବିଷୟରେ ବି ଆପଣମାନେ ଜାଣିଥିବେ। ସୋ ଆଞ୍ଜେଲ ଇନଭେଷ୍ଟର ମାନେ ହେଉଛି ଯିଏକି ବହୁତ ହି ପଇସା ବାଲା, ଇଣ୍ଡିଭିଜୁଆଲ ଲେଭେଲରେ ଯେଉଁମାନେ କରନ୍ତି। ଭେଞ୍ଚର କ୍ୟାପିଟାଲ ମାନେ କୋଉଠୁ ଟଙ୍କା ଅଣାଯାଇ ଇନିସିଆଲି ୟର୍ଲି ଷ୍ଟେଜ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା। So a venture capital fund is a sum of money investor commit, ଯୋଉଠିକି ଇନଭେଷ୍ଟର ଇନ୍ ୟର୍ଲି ଷ୍ଟେଜ କମ୍ପାନୀରେ ଇନଭେଷ୍ଟମେଣ୍ଟ କରନ୍ତି। ତେବେ ଫୋକସ୍ କୋଉଠିକି ରଖାଗଲା? Space economy. Space economy ଦେଖନ୍ତୁ, ଯଦି ବର୍ତ୍ତମାନ ଟାଇମରେ ଫ୍ରେଣ୍ଡସ୍ ଆପଣ ଦେଖନ୍ତି ନା, ଭାରତ ମହାକାଶ କ୍ଷେତ୍ରରେ ବହୁତ ହି ଆଗୁଆ। ଆମେ ଏକ ପଛୁଆ ଦେଶ ଥିଲୁ। ଯଦି ଆମର କମ୍ପାରିଜନ ଆପଣ ରଷିଆ ସହିତ, ଆମେରିକା ସହିତ କରିବେ, ଆମର space agency ISRO, Indian Space Research Organisation, ଏହା 1969 ମସିହାରେ ଆସିଲା। ଏତେ ସହଜ ନଥିଲା ଆମର ଫ୍ରେଣ୍ଡସ୍ ଏଇ ସ୍ପେସ୍ ଏଜେନ୍ସିକୁ ଆଣିବା, ଭାରତକୁ ମହାକାଶ କ୍ଷେତ୍ରରେ ଆଗକୁ ନେବା। ଆଜିର ସମୟରେ ଫ୍ରେଣ୍ଡସ୍ ଆମେ ବହୁତ ହି ଆଗରେ ଅଛୁ। ବଟ୍ ବିଶ୍ୱାସ କରିବେ ନାହିଁ, ସମୟ ଏଭଳିଆ ଥିଲା, ଛୋଟ ଛୋଟ ରକେଟକୁ ସାଇକେଲରେ ହଉ କିମ୍ବା ବଳଦ ଗାଡ଼ିରେ ନେବାକୁ ଫ୍ରେଣ୍ଡସ୍ ପଡୁଥିଲା। ବଟ୍ ଆଜି ଜାଣିଛନ୍ତି ନା, ଆମେ ମଙ୍ଗଳରେ ଯାଇ ପହଞ୍ଚିଲୁଣୁ। ଆମର ମିଶନ ଦେଖନ୍ତୁ, ଆଜି ଆମେ ଚନ୍ଦ୍ରରେ ଯାଇ ପହଞ୍ଚିଲୁଣୁ। ଆମେ ସୂର୍ଯ୍ୟ ପାଇଁ ଫ୍ରେଣ୍ଡସ୍ ଆଦିତ୍ୟ L1 mission ଆଣିଛୁ। ତେବେ ଭାରତ କମ୍ ଖର୍ଚ୍ଚରେ, କମ୍ ପଇସାରେ ସାଟେଲାଇଟ୍ ଛାଡ଼ି ପାରୁଛି। ତେବେ ସ୍ପେସକୁ ଯିବା ପାଇଁ ବା ନିଜର ସାଟେଲାଇଟକୁ ଛାଡ଼ିବା ପାଇଁ ବହୁତ ଦେଶମାନେ ବର୍ତ୍ତମାନ ସମୟରେ ଆଗ୍ରହ ପ୍ରକାଶ କରୁଛନ୍ତି। ସେମାନଙ୍କର ତ ସ୍ପେସ୍ ଏଜେନ୍ସି ନାହିଁ, ସେମାନଙ୍କର ତ ସ୍ପେସ୍ ଷ୍ଟେସନ ନାହିଁ, ସେମାନେ କୋଉଠିକି ଯିବେ? ରଷିଆ ପାଖକୁ ଯିବେ, ଚାଇନା ପାଖକୁ ଯିବେ, ଆମେରିକା ପାଖକୁ ଯିବେ। ବଟ୍ ସେମାନେ ଯେଉଁ ଚାର୍ଜେସ୍ କରୁଛନ୍ତି, ଆମେ ତା ତୁଳନାରେ ବହୁତ ହି କମ୍ ଟଙ୍କା ମାଗୁଛୁ, ଯେଉଁଥିପାଇଁ ଆଜିର ସମୟରେ ଆମାଜୋନିଆ 1 ସାଟେଲାଇଟ୍ ବ୍ରାଜିଲ କଥା ଦେଖନ୍ତୁ, ଆମେ ଛାଡ଼ିଥିଲୁ। ଶ୍ରୀଲଙ୍କାର ସାଟେଲାଇଟ୍ କଥା ଦେଖନ୍ତୁ, ନେପାଳର ଦେଖନ୍ତୁ, ଇଭେନ୍ ଆମେରିକା ବି ବହୁତ ସାରା ସ୍ମଲ୍ ସାଟେଲାଇଟ୍ ଆମ ଜରିଆରେ ହିଁ ଛାଡ଼ୁଛି। ତେବେ ଫ୍ରେଣ୍ଡ, ସ୍ପେସ୍ କ୍ଷେତ୍ରରେ ଯଦି ଦେଖିବେ, ଧୀରେ ଧୀରେ ଆମକୁ ଏଥିରେ ଫାଇଦା ମିଳୁଛି। ଆପଣମାନେ ବେଳେବେଳେ ଭାବନ୍ତି କି ସ୍ପେସ୍ରେ ଚନ୍ଦ୍ର ମିଶନରେ ଏତେ ଟଙ୍କା ଖର୍ଚ୍ଚ ହେଲା, ସୂର୍ଯ୍ୟ ମିଶନରେ ଏତେ ଟଙ୍କା ଖର୍ଚ୍ଚ ହେଲା, ଏତେ ଟଙ୍କା ଖର୍ଚ୍ଚ କ'ଣ କରିବା ଦରକାର? ଏତେ ଯୋଉ ଖର୍ଚ୍ଚ କରାଯାଉଛି, ଏଥିରେ ଆମର ମୁନାଫା, ଏଥିରେ ଆମର ବେନିଫିଟ କ'ଣ? ଫ୍ରେଣ୍ଡ, ଯୋଉ ଏତେ ଟଙ୍କା ଖର୍ଚ୍ଚ ହେଉଛି ନା, ଅନ୍ୟ ଦେଶମାନେ ଦେଖୁଛନ୍ତି ଭାରତ କ'ଣ କେମିତି ଏତେ ଟଙ୍କାରେ ପହଞ୍ଚି ପାରିଲା। ତେବେ ଆମେ ଆମ ମିଶନକୁ ଛାଡ଼ିବୁ। ପ୍ରଥମେ ଆମେ ଇନଭେଷ୍ଟମେଣ୍ଟ କଲୁ ନିଜ ଉପରେ, ଲ୍ୟାଟର ସେମାନେ ଇନଭେଷ୍ଟମେଣ୍ଟ କରିବେ ତାଙ୍କର, ଆଉ ସେ ପଇସାଟା ଆମ ଦେଶକୁ, ଆମ ଦେଶର ଜିଡିପିରେ ଫ୍ରେଣ୍ଡସ୍ ଆସିବ, ଆମ ଦେଶର ଅର୍ଥନୀତି ଫ୍ରେଣ୍ଡସ୍ ବଢ଼ିବ। ତେବେ ଏଥିରେ ଆବଶ୍ୟକତା ରହିଛି ପ୍ରାଇଭେଟ ସ୍ପେସ୍ ଏଜେନ୍ସିକୁ ଅପରଚ୍ୟୁନିଟି ଦେବା, ପ୍ରାଇଭେଟ ସ୍ପେସ୍ ଏଜେନ୍ସିକୁ ଫ୍ରେଣ୍ଡସ୍ ମୌକା ଦେବା। ଯେମିତିକି ଏଲନ୍ ମସ୍କଙ୍କ କମ୍ପାନୀ ଯେଉଁ ସ୍ପେସ୍ ଏକ୍ସ ରହିଛି, ଏହା ହେଉଛି ଏକ ପ୍ରାଇଭେଟ ଏଜେନ୍ସି। ଆଜିର ସମୟରେ ଆପଣ ଦେଖନ୍ତୁ ନା, ଯେଉଁ ରହିଛି ସ୍ପେସ୍ ଷ୍ଟେସନ, ତାକୁ ଡିସମେଣ୍ଟଲ କରିବା ହଉ, ରିୟୁଜେବଲ ରକେଟ ହଉ, ଏ ସୁଯୋଗ କିଏ ଦେଇଥିଲା ଫ୍ରେଣ୍ଡ ଜାଣିଛନ୍ତି? ଏତେ ବଡ଼ ବଡ଼ ଟଙ୍କା କାହାଠୁ ମିଳିଥିଲା? ନାସା ଜରିଆରେ ମିଳିଥିଲା। ସେମିତି ଇସ୍ରୋ ମଧ୍ୟ ଫ୍ରେଣ୍ଡ ବର୍ତ୍ତମାନ ଚେଷ୍ଟା କରୁଛି। ସୋ ଫିନାନ୍ସ ମିନିଷ୍ଟର ନିର୍ମଲା ସୀତାରମନ କହିଲେ, 1000 କ୍ରୋଡ଼ର ଭେଞ୍ଚର କ୍ୟାପିଟାଲ ଫଣ୍ଡ ଆମେ ପୁସ୍ କରିବୁ ସ୍ପେସ୍ ଇକୋନୋମି, ମହାକାଶ କ୍ଷେତ୍ରରେ, with our continued emphasis on expanding the space economy, ଯାହାକି 5 times ବଢ଼ିବ in the next 10 year ଭିତରେ। ସୋ that government vision ରହିଛି ଗ୍ଲୋବାଲ କମର୍ସିଆଲ ସ୍ପେସ୍ ଇକୋନୋମି 10% ବଢ଼ି 2030ରେ ଆହୁରି ବି ଫ୍ରେଣ୍ଡ ବଡ଼ ହେଇଯାଉ। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଆମେ ନିଜର ଏକ ସ୍ପେସ୍ ଷ୍ଟେସନ ଚାହୁଁଛୁ, 2035 ସୁଦ୍ଧା ପସିବଲ ହବ, ଯାହାକୁ ଫ୍ରେଣ୍ଡ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ବୋଲି କୁହାଯାଉଛି। ଯେମିତି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଛି, ଆମେ ଆମ ନିଜର ବି ଏକ ସ୍ପେସ୍ ଷ୍ଟେସନ 2035 ସୁଦ୍ଧା କରିବୁ ବୋଲି ଭାବିଛୁ। ତା ସହିତ friends, first Indian to the moon, ପ୍ରଥମ ବ୍ୟକ୍ତି ଯିଏକି ଚନ୍ଦ୍ରକୁ ଯିବେ, ତାହା 2040 ବେଳକୁ ପସିବଲ ହବ ବୋଲି କୁହାଯାଉଅଛି। So despite being a major spacefaring nation, India currently account for only 2% of the global space market. ଧୀରେ ଧୀରେ ଫ୍ରେଣ୍ଡସ୍, ଆମେ ଏଥର ଇନଭେଷ୍ଟମେଣ୍ଟ କରିବା ଜରିଆରେ ବହୁତ ଦେଶମାନେ ଆଗ୍ରହ ପ୍ରକାଶ କରିବେ, ସ୍ପେସ୍ ଇକୋନୋମି ଫ୍ରେଣ୍ଡସ୍ ଆହୁରି ଆଗକୁ ବଢ଼ିବ। Next question, Minister of Skill Development and Entrepreneurship Jayant Chaudhary launch the Model Skill Loan Scheme in New Delhi. Under this new scheme, এই ସ୍କିମ୍ ବିଷୟରେ ବଜେଟ୍ ବିଷୟରେ ଅପଡେଟ୍ ଆସିଛି। The loan amount limit has been increased to how much rupees, which was earlier 1.5 lakh? ବର୍ତ୍ତମାନ ଫ୍ରେଣ୍ଡସ୍ ଏଇଟା କେତେ ଅଛି? 7.5 ଲାଖ। ଆ ପୂର୍ବରୁ କ'ଣ ଥିଲା? 1.5 ଲକ୍ଷ। So under the new scheme, the loan amount limit has been increased to 7.5 lakh rupee, which was 1.5 lakh rupee earlier. ଏଇ ଯୋଉ ମଡେଲ ସ୍କିଲ୍ ଲୋନ୍ ସ୍କିମ୍ କଥା କହୁଛି, ଏଇଟା ଫ୍ରେଣ୍ଡ ବଜେଟରେ ଆପଣମାନେ ଶୁଣିଛନ୍ତି। ୟେସ୍ ଫ୍ରେଣ୍ଡସ୍, ଠିକ କଥା କହୁଛି। ଏଇଟା ଆପଣଙ୍କର ବଜେଟରେ ମେନସନ୍ କରାଯାଇଛି ମ୍ୟାଡାମ ନିର୍ମଲା ସୀତାରମଣଙ୍କ ଜରିଆରେ। ସୋ ଏଇ ଯୋଉ ସ୍କିମ୍ଟା ଅଛି ଫ୍ରେଣ୍ଡସ୍, ଏଇ ସ୍କିମ୍ ଜରିଆରେ ଏଡୁକେସନ ଆଣ୍ଡ ଅପସ୍କିଲିଂ ଅପରଚ୍ୟୁନିଟି ଦିଆଯିବ। ସ୍କିଲ୍ ଟ୍ରେନିଂ ପାଇପାରିବେ 25,000 youth across the country, ଆଉ ଆ ଜରିଆରେ ସେମାନେ ଆତ୍ମନିର୍ଭର ହେଇପାରିବେ। The earlier credit guarantee fund scheme for skill development notified in November 2015 to create a credit guarantee fund, ଯୋଉଟାକି ନ୍ୟାସନାଲ ସ୍କିଲ୍ କ୍ୱାଲିଫିକେସନ ଫ୍ରେମୱାର୍କକୁ ନେଇ ରହୁଥିଲା। ଆ ଜରିଆରେ ଫ୍ରେଣ୍ଡସ୍ ଆମର ଆଉଟରିଚ୍ ଆହୁରି ବଢ଼ିପାରିବ, ଆହୁରି ମାନେ ଆମର ଯୋଉ ୟୁଥ୍ ଅଛନ୍ତି ସେମାନେ ସ୍କିଲ୍ ଟ୍ରେନିଂ, ଅପସ୍କିଲିଂ ଅପରଚ୍ୟୁନିଟି ପାଇପାରିବେ। Which of the following is not a component typically included in a climate finance taxonomy? Climate finance taxonomy ଏଥିରେ କୋଉ କମ୍ପୋନେଣ୍ଟ ନାହିଁ? ସୋ ଫ୍ରେଣ୍ଡସ୍, ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଫସିଲ ଫୁଏଲ ସବସିଡିଜ ନାହିଁ। ଅପସନ୍ ବି ଏଠି ଫ୍ରେଣ୍ଡ କରେକ୍ଟ ଆନ୍ସର। ତା ଅର୍ଥ ଯେତେବେଳେ ଫ୍ରେଣ୍ଡସ୍ ମୁଁ କ୍ଲାଇମେଟ୍ ଫିନାନ୍ସ ଟାକ୍ସୋନୋମି କଥା କହୁଛି, renewable energy project investment, green bond and sustainable agriculture initiative କଥା ଫ୍ରେଣ୍ଡସ୍ କହୁଛି, ଏଠି ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର। ସୋ ଫ୍ରେଣ୍ଡସ୍, ଏଥର ନା ବଜେଟରେ finance minister Nirmala Sitharaman climate finance taxonomy କଥା କହିଲେ। କ'ଣ ଏଇ କ୍ଲାଇମେଟ୍ ଫିନାନ୍ସ ଟାକ୍ସୋନୋମି, ଆପଣମାନେ ମୋ ସହିତ ଜାଣିବେ। Okay, so what is a climate finance taxonomy announced by Finance Minister Nirmala Sitharaman? So presenting the Union Budget 2024-25 on 23rd July, Finance Minister Nirmala Sitharaman that the government would develop a climate finance taxonomy to enhance the availability of capital for climate adaptation and mitigation, ଯାହାକି ଭାରତର climate commitment and green transition କୁ ଫ୍ରେଣ୍ଡସ୍ ଆଗକୁ ନବ। So what is a climate finance taxonomy? So climate finance taxonomy କଥା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, is a system that classify which part of the economy may be marketed as sustainable investment. ଗୋଟେ ଜିନିଷ ବୁଝ, ବେଳେବେଳେ ନା ଆପଣମାନେ ସଷ୍ଟେନେବଲ ଡେଭଲପମେଣ୍ଟ କଥା ଶୁଣନ୍ତି। ସାର୍, ସଷ୍ଟେନେବଲ ଡେଭଲପମେଣ୍ଟ ମାନେ କ'ଣ? ସଷ୍ଟେନେବଲ ଡେଭଲପମେଣ୍ଟ ମାନେ ଆପଣ ଆପଣଙ୍କର ଫ୍ୟୁଚର ଜେନେରେସନ ପାଇଁ କିଛି ଛାଡ଼ିକି ଯିବା। ଯେଉଁ ହିସାବରେ ଆମେ ଗଛ କାଟି ଚାଲିଛୁ, ଯେଉଁଭଳି ଭାବରେ ଫ୍ରେଣ୍ଡସ୍ ଆମର କ୍ଲାଇମେଟ୍ ଚେଞ୍ଜ, ଜଳବାୟୁ ପରିବର୍ତ୍ତନ ଏସବୁ ଘଟି ଚାଲିଛି, ଆମ ଫ୍ୟୁଚର ଜେନେରେସନ ପାଇଁ ଆଉ କିଛି ନଥିବ ଫ୍ରେଣ୍ଡସ୍। ତେଣୁ ନିଜ ଲାଇଫରେ ଆମକୁ କିଛି ବଦଲାव ପରିବର୍ତ୍ତନ ଆଣି ବେଶୀ କିଛି କମ୍ପ୍ରମାଇଜ ନ କରି ଫ୍ୟୁଚର ଜେନେରେସନ ପାଇଁ କିଛି ରଖିବା, ଏଇଟା ହେଉଛି SDG। 17ଟା SDG goals ଅଛି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ। ସୋ କ୍ଲାଇମେଟ୍ ଫିନାନ୍ସ ଟାକ୍ସୋନୋମିରେ ଗୋଟେ ଇକୋନୋମି ସଷ୍ଟେନେବଲ ଇନଭେଷ୍ଟମେଣ୍ଟ ଆଡ଼କୁ ଯିବ। ସୋ ଯେତେବେଳେ ମୁଁ ଫ୍ରେଣ୍ଡସ୍ ସଷ୍ଟେନେବଲ ଇନଭେଷ୍ଟମେଣ୍ଟ କଥା କହୁଛି, Taxonomy are frequently used to set up standard for classifying ଯଦି climate related financial instrument, ଯେମିତିକି ଗ୍ରୀନ୍ ବଣ୍ଡ, ଯେମିତିକି ଫ୍ରେଣ୍ଡସ୍ ଆପଣମାନେ କହିପାରିବେ ସଷ୍ଟେନେବଲ୍ ଏଗ୍ରିକଲଚର, ଠିକ୍ ଅଛି, ଯେମିତିକି ଫ୍ରେଣ୍ଡସ୍ ଆପଣମାନେ କହିପାରିବେ କ୍ଲାଇମେଟ୍ ରିସ୍କ ମ୍ୟାନେଜମେଣ୍ଟ, ଯେମିତିକି ଆପଣମାନେ କହିପାରିବେ net zero transition planning. Okay, ମୁଁ ଆପଣଙ୍କୁ ସିମ୍ପଲ୍ ଲାଙ୍ଗୁଏଜରେ ବୁଝେଇ ଦେଉଛି। ଏମିତି ଗୋଟେ ଟଙ୍କା ଇନଭେଷ୍ଟମେଣ୍ଟ ହବ ଯାହାକି ଜଳବାୟୁ ପରିବର୍ତ୍ତନ ଦିଗରେ କାର୍ଯ୍ୟ କରିବ। ଏମିତି ଗୋଟେ ଟଙ୍କା ଇନଭେଷ୍ଟମେଣ୍ଟ ହବ ଯାହାକି ଫ୍ରେଣ୍ଡସ୍ ଆପଣ କହିପାରିବେ ଗ୍ରୀନ୍ ଇକୋନୋମି ଉପରେ ଫୋକସ୍ କରିବ। ମାନେ ଏଇସବୁ କମ୍ପାନୀମାନଙ୍କୁ ଟଙ୍କା ଦିଅ ଯାହାକି ଆପଣ କହିପାରିବେ ଲାଇକ୍ ଫ୍ରେଣ୍ଡସ୍ ରିନ୍ୟୁଏବଲ୍ ଏନର୍ଜି, ଆପଣଙ୍କର ସୋଲାର ସିଷ୍ଟମ ହଉ, ଆପଣଙ୍କର ଯେଉଁ ୱିଣ୍ଡ ଅଛି, ଓକେ, ଆ ଉପରେ ଫ୍ରେଣ୍ଡ କାର୍ଯ୍ୟ କରୁଥିବେ, ଏ କମ୍ପାନୀମାନଙ୍କୁ ଅଧିକ ଟଙ୍କା ଦେବା। ବା ସପୋଜ କିଏ ଫ୍ରେଣ୍ଡ ଟ୍ରି ମାନେ ଗଛ ଉପରେ କୌଣସି ବେପାର କରୁଛନ୍ତି, ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ଏ ବିଜନେସ୍ ସହିତ ଜଡ଼ିତ, ସେମାନଙ୍କୁ ଭାଇ ସୁଯୋଗ ଦିଅ। କିଏ ଆପଣ କହିପାରିବେ ଏଭଳିଆ ସବୁ ଇନଷ୍ଟ୍ରୁମେଣ୍ଟ ତିଆରି କରୁଛନ୍ତି କି ୱେଦର ରିଲେଟେଡ୍ ହଉ, କ୍ଲାଇମେଟ୍ ରିଲେଟେଡ୍ କିଛି ଇନଫର୍ମେସନ୍ ମିଳିବ, ଜାଗା ଜାଗାରେ ସେଟଅପ୍ କରାଯାଇପାରିବ, ଆ ଉପରେ ଫ୍ରେଣ୍ଡ ଟଙ୍କା ଦିଅ। ତେଣୁ ସିମ୍ପଲ କଥା friend, Bharat climate adaptation and mitigation, green bond. Green bond ମାନେ ଏଭଳିଆ ଫ୍ରେଣ୍ଡସ୍ ପଇସା ଜାଗାରେ ଟଙ୍କା ଲାଗୁ ଯାହାକି ଆଗାମୀ ଦିନରେ ଭାରତକୁ ତାର କମିଟମେଣ୍ଟ ଆଚିଭ୍ କରିବାରେ ହେଲ୍ପ କରିବ। ଯେତେବେଳେ ମୁଁ ନେଟ୍ ଜିରୋ କାର୍ବନ ଏମିସନ୍ କଥା କହୁଛି ନା, ଏଥିରେ ଫ୍ରେଣ୍ଡସ୍ ଆପଣ ମନେ ରଖିବେ ଯେ ଆମେ ଟାର୍ଗେଟ 2070 ରଖିଛୁ। When was the first budget of India presented? ଇଣ୍ଡିଆର ଫାଷ୍ଟ ବଜେଟ୍ କେବେ ପ୍ରେଜେଣ୍ଟ ହେଇଛି? ଇଣ୍ଡିଆର ଫାଷ୍ଟ ବଜେଟ୍ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ଏହା 26 ନଭେମ୍ବର 1947ରେ ପ୍ରେଜେଣ୍ଟ ହେଇଛି। କେବେ? 26 ନଭେମ୍ବର 1947ରେ ପ୍ରେଜେଣ୍ଟ ହେଇଛି। ତ 26 ନଭେମ୍ବର 1947ରେ ଆକୁ କିଏ ପ୍ରେଜେଣ୍ଟ କରିଥିଲେ? ଆକୁ ଆର୍ କେ ସନ୍ମୁଖମ ଚେଟ୍ଟି ପ୍ରଦାନ କରିଥିଲେ, ମାନେ ପ୍ରେଜେଣ୍ଟ କରିଥିଲେ। ଠିକ ଅଛି, ଏଇଟା ଥିଲା ଫାଷ୍ଟ ବଜେଟ୍ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର। Okay, total revenue stood 171 crore, ଯୋଉଠି ଫିସ୍କାଲ ଡେଫିସିଟ୍ ଥିଲା 24.59 crore। ଆଗକୁ ଆସିବା। Who presented the first budget of Republic of India? ଯେତେବେଳେ ଫ୍ରେଣ୍ଡସ୍ ମୁଁ ରିପବ୍ଲିକ ଅଫ୍ ଇଣ୍ଡିଆ କଥା କହୁଛି, ଯେତେବେଳେ ଆମ କନଷ୍ଟିଟ୍ୟୁସନ ପୁରା ଲାଗୁ ହେଇଗଲା 1950 ପରର ଘଟଣା ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଉଛି। ସୋ ଆକୁ ଯିଏ ପ୍ରେଜେଣ୍ଟ କରିଥିଲେ ସେ କିଏ ଥିଲେ ନା ଜନ୍ ମାଥାଇ। ଓକେ, ଜନ୍ ମାଥାଇ 28 ଫେବୃଆରୀ 1950ରେ ରିପବ୍ଲିକ ଅଫ୍ ଇଣ୍ଡିଆର ଫାଷ୍ଟ ବଜେଟକୁ ପ୍ରେଜେଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। For which year the use of briefcase for budget was discontinued? Briefcase budget କେବେ ଫ୍ରେଣ୍ଡସ୍ ଆପଣଙ୍କର ଡିସକଣ୍ଟିନ୍ୟୁଡ୍ ହେଲା? ସୋ ଆର ସଠିକ ଉତ୍ତର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆର ସଠିକ ଉତ୍ତର ହେଉଛି ଅପସନ୍ ଡି, 2019, 2019। ଆକ୍ଚୁଆଲି ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ନା, ବ୍ରିଟିଶ ଅମଳରୁ ଗୋଟେ ବଜେଟ୍ ପ୍ରେଜେଣ୍ଟ କରାଯାଇ ଆସୁଥିଲା, ବ୍ରିଫ୍ କେସ୍ ଗୋଟେ ଆଟାଚ୍ ଆପଣ କହିପାରିବେ, ସେଥିରେ ସବୁ ଆସୁଥିଲା। ଭାରତରେ ଯଦି ଫ୍ରେଣ୍ଡସ୍ ଦେଖିବେ, ଏଇ କନସେପ୍ଟକୁ ଚେଞ୍ଜ କରାଗଲା ଆଉ 2019ରେ ଆସିଲା ବହି ଖାତା ବଜେଟ୍। ବହି ଖାତା ବଜେଟ୍ କ'ଣ? ଯେତେବେଳେ ଫ୍ରେଣ୍ଡସ୍ ଆପଣ କୌଣସି ଦୋକାନୀକୁ ଯାଆନ୍ତୁ, ଆପଣ ଦେଖିବେ, କୌଣସି ସଉଦା ଦୋକାନୀକୁ ବି ଯାଆନ୍ତୁ, ଆଜି ବି ଆପଣମାନେ ଦେଖନ୍ତି, ଯଦି ନୋଟିସ୍ କରିବେ, ତେବେ ଏଠି ଆପଣମାନେ ଗୋଟେ ଜିନିଷ ଦେଖିବେ, ତାଙ୍କ ପାଖରେ ଗୋଟେ ଖାତା ଥିବ, ଗୋଟେ ବାକି ଖାତା ଥାଇପାରେ, ଯେଉଁଠି ଯିଏ ଯଦି କୌଣସି ବାକି ନେଉଥିବ ସିଏ ଲେଖିଥିବେ ଆଣ୍ଡ ସେ ଖାତାଟାକୁ ସେ ନାଲି କପଡ଼ାରେ ଗୁଡ଼େଇକି ରଖିଥିବେ। ଏଇଟା ହେଉଛି ବହି ଖାତା। ସୋ କେନ୍ଦ୍ର ସରକାରଙ୍କର ଯଦି ଆପଣମାନେ ବଜେଟ୍ ବି ଦେଖିବେ, ଏଇଟା ଫ୍ରେଣ୍ଡସ୍ ବର୍ତ୍ତମାନ ତ ଡିଜିଟାଲ ବଜେଟ୍, ଡିଜିଟାଲ ବଜେଟ୍ 2021ରେ ଆସିଲା। ସେ ଯେଉଁଥିରେ ସେ ଟାବଲେଟଟା ରହୁଛି, ସେଇଟା ବି ଗୋଟେ ଫ୍ରେଣ୍ଡସ୍ ଆପଣଙ୍କର ରେଡ୍ କଲର୍ର କଭର ହିଁ ଥିବ ଆଉ ସେଥିରେ ଅଶୋକ ସ୍ତମ୍ଭ ଲାଗିଥିବ। ସୋ ଆମେ ଯେଉଁ କଲୋନିଆଲ ବଜେଟ୍ ବ୍ରିଫ୍ କେସ୍ ଥିଲା, ଆମେ ତାକୁ ଚେଞ୍ଜ କରିଦେଇଥିଲୁ ବହି ଖାତା ବଜେଟକୁ 2019 ଆଣ୍ଡ ଡିଜିଟାଲ ଟାବଲେଟ୍ ବଜେଟ୍, ବର୍ତ୍ତମାନ ଆମର ପେପରଲେସ୍ ବଜେଟ୍ ଆପଣ କହିପାରିବେ, ଏଇଟା ଆସିଲା ଆପଣଙ୍କର 2021। Next, from which year the general budget started being presented at 11 a.m.? 11ଟାରେ budget present କେବେ ପ୍ରଥମ ଥର ପାଇଁ କରାଗଲା? ଆର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 1999। ମୁଁ ଆପଣଙ୍କୁ ଜଣାଉଛି, ଶୁଣନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଗରୁ ବଜେଟ୍ ଯେଉଁ ସମୟରେ ଆସୁଥିଲା ସେଇଟା ଥିଲା 5 PM। ଠିକ୍ ଅଛି, ଯିଏ ୟଶୱନ୍ତ ସିହ୍ନା ଥିଲେ, ଇଏ ଆମର ଥିଲେ ଅର୍ଥମନ୍ତ୍ରୀ ବିଜେପି ସରକାର ଟାଇମ୍ରେ। ଇଏ 1999 ମସିହା, 1999 27 ଫେବରେ କ'ଣ କଲେ? ଅଟଳ ବିହାରୀ ବାଜପେୟୀଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ରହିଥିଲା, ବଜେଟ୍ ଟାଇମ୍କୁ ଚେଞ୍ଜ କରିଦେଲେ। ସେ 5ଟାରୁ ଦିନ 11ଟା କରିଦେଲେ। ଓକେ, ଇଣ୍ଡିଆର ଫାଷ୍ଟ ବଜେଟ୍ ଦିନ 11ଟାରେ ପ୍ରେଜେଣ୍ଟ ହେଲା। ଓକେ, ସୋ ଆର ରାଇଟ୍ ଆନ୍ସର ହେଉଛି option B, 1999. Next, who was the first prime minister of the country who presented the budget while being the prime minister? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯଦି ଚାହିଁବେ ବଜେଟ୍ ନିଜେ ବି ପ୍ରେଜେଣ୍ଟ କରିପାରିବେ, ଯଦି ତାଙ୍କ ପାଖରେ ଫିନାନ୍ସ ମିନିଷ୍ଟର ରଖିଥିବେ ତ, ବା ଫିନାନ୍ସ ଡିପାର୍ଟମେଣ୍ଟ ଥିବ। ଯେମିତିକି ବର୍ତ୍ତମାନ ଦେଖନ୍ତୁ ନା, ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ସେ ମୁଖ୍ୟମନ୍ତ୍ରୀ, ତା ସହିତ ଅର୍ଥ ମନ୍ତ୍ରାଳୟ ବି ରଖିଛନ୍ତି। ସୋ ନିଜେ ବଜେଟ୍ ପ୍ରେଜେଣ୍ଟ କରିପାରିଲେ। ସୋ ପ୍ରଥମ ପଚାରିଛି ତ, ରାଇଟ୍ ଆନ୍ସର ହେଉଛି ଜବାହରଲାଲ ନେହେରୁ। So 3 PM presented budget when they also held the post of finance minister. ଏଥିରେ ଜବାହରଲାଲ ନେହେରୁ ଆସୁଛନ୍ତି, ଓକେ, ଏଥିରେ ଇନ୍ଦିରା ଗାନ୍ଧୀ ଆସୁଛନ୍ତି ଆଣ୍ଡ ରାଜୀବ ଗାନ୍ଧୀ ଆସୁଛନ୍ତି। ସୋ ପ୍ରଥମେ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର ହେଉଛି option A, Jawaharlal Nehru. Okay. In which article of the Constitution annual financial statement is mentioned? Budget ବିଷୟରେ ଆମ କନଷ୍ଟିଟ୍ୟୁସନରେ କିଛି ମେନସନ୍ ନାହିଁ। କନଷ୍ଟିଟ୍ୟୁସନରେ ଯେଉଁଟା ମେନସନ୍ ଅଛି, ସେଇଟା ହେଉଛି ଫ୍ରେଣ୍ଡ କ'ଣ? ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଆର୍ଟିକଲ 112। ଅପସନ୍ ଏ ହେଉଛି ଫ୍ରେଣ୍ଡସ୍ ଆର correct answer. Okay, so article friends 112, ଠିକ୍ ଅଛି। ଆଣ୍ଡ ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଆମ କନଷ୍ଟିଟ୍ୟୁସନରେ ମେନସନ୍ ଅଛି। ଯେତେବେଳେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ବହି ଖାତା ବଜେଟ୍ କଥା କହୁଥିଲି, ମୁଁ ଆପଣଙ୍କୁ କହୁଥିଲି କି ସେଇଟା ରେଡ୍ କଲର୍ କଭରରେ ଫ୍ରେଣ୍ଡସ୍ ଗୁଡ଼ା ହେଇଥାଏ। ଆପଣ ଦେଖିପାରୁଛନ୍ତି ମ୍ୟାଡ଼ାମ୍ ନିର୍ମଲା ସୀତାରମନ ଯେଉଁ ଟାବଲେଟଟା ରଖିଛନ୍ତି, ମାନେ ଆ ଭିତରେ ଗୋଟେ ଟାବଲେଟ୍ ଅଛି। ଆଉ ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ରେଡ୍ କଲର୍ କଭର ଆପଣ ଦେଖିବାକୁ ପାଇବେ ଆଣ୍ଡ ବାହାରେ ଗୋଟେ ଆପଣମାନେ ଅଶୋକ ସ୍ତମ୍ଭ ଦେଖୁଛନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ବଜେଟ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯାହାକି ଆପଣଙ୍କର ପରୀକ୍ଷା ଉପଯୋଗୀ। ନିଶ୍ଚିନ୍ତ ଏ ଭିଡ଼ିଓଟି ଆପଣଙ୍କର ଆଗକୁ ଆସୁଥିବା ସବୁ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ମୂଲ୍ୟବାନ ସମୟ ଦେଇକି ଆପଣମାନେ ଏ ସେସନ୍ଟିକୁ ଦେଖୁଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।